ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଦାନା।
ଷ୍ଟର୍ମ ଦାନା ମୁଭ୍ କଲା ନର୍ଥ ନର୍ଥ ୱେଷ୍ଟୱାର୍ଡ, ତାର ସ୍ପିଡ୍ ରହିଥିଲା 12 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ ସିଏ ପାରାଦୀପ ଠାରୁ, ବର୍ତ୍ତମାନ ସିଏ ଧାମରା ଠାରୁ 15 କିଲୋମିଟର ନର୍ଥରେ ରହିଛି। ଆଉ ହାବେଳି ଖଟି କ୍ୟାମ୍ପ ଠାରୁ 30 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ଅଛି। ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି, ଆଉ ତାର ପଛ ସେକ୍ଟରଟା ଏବେ ଭିତରକୁ ପଶୁଛି। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପୁଣି ଗୋଟେ କି 1ରୁ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ଏବେ ଯେଉଁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପବନର ବେଗ ଥାଏ 100ରୁ 100 କିଲୋମିଟର ପର ଆୱାର। ଆଉ ବର୍ତ୍ତମାନ କିନ୍ତୁ ମୋ ପାଖରେ କମ୍ପ୍ଲିଟ୍ ଅବଜରଭେସନ୍ ନାହିଁ। କମ୍ପ୍ଲିଟ୍ ଅବଜରଭେସନ୍ ଆସିଲେ ମୁଁ କହିବି। କିନ୍ତୁ ଚାନ୍ଦବାଲିରେ ରେକର୍ଡ କରାଯାଇଛି 82 kilometre per hour.
ଅଧିକ ଅପଡେଟ୍ ନେଇଯିବା, ଦୀପକ ସାମଲ ଆମ ସହ ଯୋଡ଼ିଛନ୍ତି। ଦୀପକ, ଜାଣିବାକୁ ଚାହିଁବ, ରାତି ତମାମ ଚାଲିଥିଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ଅପଡେଟ୍ ଖବର ଦେଇ ଚାଲିଥିଲେ। ଟିକେ ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବା ଦୀପକ।
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଭୋର 5ଟା ସମୟରେ ଯେଉଁ ସୂଚନା ଦିଆଯାଇଛି ଯେ 7ଟା ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ ଏବଂ ବାତ୍ୟାର ଯଦି କହିବା ବାତ୍ୟାର ପ୍ରଭାବ ରହିବ, ବିଶେଷ କରି ଏତେବେଳେ ବାତ୍ୟାର ପ୍ରଭାବ ରହିଛି, ତେଣୁ ସେ ଅଞ୍ଚଳରେ ବର୍ଷା ମଧ୍ୟ ଲାଗି ରହିବ। ଏହା ସହିତ ଆଜି 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ତା ସହିତ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯଦି କୁହାଯିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଅଧା ଓଡ଼ିଶା ଆଜି ବର୍ଷାରେ ଭିଜିବ। ଯଦିଓ ବାତ୍ୟାର ପ୍ରକୋପ ଯେଉଁ କହିବା କେନ୍ଦ୍ରାପଡ଼ା ବା ଭଦ୍ରକ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କର ରହିଛି, କିନ୍ତୁ 15ଟି ଜିଲ୍ଲାରେ ବର୍ଷା ଆଜି ବି ଲାଗି ରହିବ ଏବଂ କେଉଁଠି ଝିପିଝିପି ବର୍ଷା ହେବ, ଆଉ କେଉଁଠି ଅଧିକରୁ ଅଧିକ ପରିମାଣରେ ବର୍ଷା ହେବ, ଯାହା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସକାଳ 7ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ଜାରି ରହିବ ଏବଂ ଏହାର ପ୍ରଭାବରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ, ଅର୍ଥାତ୍ ଯେଉଁଠି ଲ୍ୟାଣ୍ଡଫଲ୍ ହେଉଛି ସେସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷାର ଜାରି ରହିବ। ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଲ୍ୟାଣ୍ଡଫଲ୍ ସରିବା ପରେ, ଅର୍ଥାତ୍ 7ଟା ପରେ ଧୀରେ ଧୀରେ ପବନର ବେଗ ମଧ୍ୟ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏବଂ ଲ୍ୟାଣ୍ଡଫଲ୍ ସରିବା ପରେ ବାତ୍ୟା ଢେଙ୍କାନାଳ ଦେଇ ଅନୁଗୁଳକୁ ମୁହାଁଇବ। ତେଣୁ ସେଥିପାଇଁ ମଧ୍ୟ ସେହି ସମୟରେ ମଧ୍ୟ ଅନୁଗୁଳ ଏବଂ ଢେଙ୍କାନାଳରେ ବର୍ଷା ହେବାର ଆଶଙ୍କା କରାଯାଇଛି। ତା ସହିତ ସାମାନ୍ୟ ପବନ ମଧ୍ୟ ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିବା କଥା ଯେ ଯେଉଁ ଆଶଙ୍କା କରାଯାଉଥିଲା କିମ୍ବା ଯେଉଁ କେତେବେଳେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, ରାତି 12:30ରୁ ଲ୍ୟାଣ୍ଡଫଲ୍ ହେବା ଆରମ୍ଭ ହୋଇଥିଲା ଏବଂ ସକାଳ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ଜାରି ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟାର ପ୍ରକୋପ କମିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ।
ନିଶ୍ଚିତ ଭାବରେ ଆହୁରି ଲାଗିବ ସମୟ, ଅର୍ଥ ସମ୍ପୂର୍ଣ୍ଣ ବାତ୍ୟାର ପୁରା ଭାଗ ଅତିକ୍ରମ କରିନାହିଁ, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ଦେଖିବାକୁ ମିଳିଛି। ଏବଂ ଯଦି ବିଶେଷ କରି ଦେଖିବା ତାହେଲେ ବର୍ଷାର ପରିମାଣ ଯଦି କହିବା, ବର୍ଷାର ବିସ୍ତୃତି ଯଦି କହିବା, ଲ୍ୟାଣ୍ଡଫଲ୍ର ଭୟଙ୍କର ଦୃଶ୍ୟ ଗୋଟି ଗୋଟି କରି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇବୁ। ଲ୍ୟାଣ୍ଡଫଲ୍ ପରେ କ'ଣ ହେଲା, ଆପଣଙ୍କ ମନରେ ଏଇ ପ୍ରଶ୍ନ ଥିବ ଯେ କେତେ କ'ଣ କ୍ଷତି ଘଟାଇଛି ଏବଂ ଚିତ୍ର କେମିତି ଥିଲା। ଗୋଟି ଗୋଟି କରି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ଦୃଶ୍ୟ ନମ୍ବର 1, ଇଏ ହେଉଛି ଭିତରକନିକାର ଦୃଶ୍ୟ।
ଆଉ କବିତା ହେଇଥିଲା।
ଦାନା ଲ୍ୟାଣ୍ଡଫଲ୍ ବେଳେ କିଭଳି ସ୍ଥିତି ଥିଲା, ଅର୍ଥ ଖୁବ୍ ଜୋରରେ ପବନ ବହିଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି। ଇଏ ହେଉଛି ମା ତାରିଣୀ ଗୋଟେ ଢାବା ଲାଗୁଛି, ଇଏ ଗୋଟେ ପାଖାପାଖି ରିସୋର୍ଟ ଲାଗୁଛି। ଏହି ସମୟରେ ଏତେ ବର୍ଷା ହୋଇଛି, ଏତେ ପବନ ହୋଇଛି, ସବୁ ଗଛ ଉପୁଡ଼ି ପଡ଼ିଛି।
ଆଉ କବିତା ହେଇଥିଲା।
ଏବଂ ଦ୍ୱିତୀୟ ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଦ୍ୱିତୀୟ ଦୃଶ୍ୟକୁ ଆମେ ଏଇଠି ଉପସ୍ଥାପନ କରିବୁ, ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହିଁବୁ ଯେ କେମିତି ରହିଥିଲା ଦ୍ୱିତୀୟ ଦୃଶ୍ୟ। ତେବେ ଆପଣ ଦେଖନ୍ତୁ ଯେ ଏତେ ଜୋରରେ ପବନ ବହିଛି, ଏତେ ଜୋରରେ ବର୍ଷା ହୋଇଛି, ସବୁକିଛି ଏକାକାର ହୋଇଛି, ଅର୍ଥ ସୁ ସୁ ଶବ୍ଦରେ ପୁରା ପବନ ଏବଂ ବର୍ଷା ମାଡ଼ି ଆସିଥିଲା।
ଆଉ କବିତା ହେଇଥିଲା।
ଇଏ ହେଉଛି ଭିତରକନିକାର ଦୃଶ୍ୟ ଏବଂ ପବନ ପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଲୋଟି ପଡ଼ିଛି ଭୂମିରେ। ଏହାପରେ ଆପଣ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଦାନାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦାନା ପ୍ରଭାବରେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବା କୁହାଯାଉଛି।
ଆଉ ପବିତ୍ରା ହେଇଥିଲା।
ଯେହେତୁ ରାତି ରହିଥିଲା, ରାତି ସମୟରେ ମଧ୍ୟ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପ୍ରତିଟି ଜାଗାରେ ଆମ ରିପୋର୍ଟର ରହିଛନ୍ତି ଏବଂ ସେମାନେ ଟିକିନିଖି ଖବର ଆମେ ଦର୍ଶକଙ୍କୁ ଜଣାଉଛନ୍ତି।
ଆଉ ପବିତ୍ରା ହେଇଥିଲା।
ଇଏ ହେଉଛି ଭିତରକନିକାର ଦୃଶ୍ୟ, ଦୃଶ୍ୟ ନମ୍ବର 1, ଦାନାର ଲ୍ୟାଣ୍ଡଫଲ୍ ବେଳେ କେମିତି ଥିଲା ଭିତରକନିକା। ଏବେ ଦେଖିବା ଦୃଶ୍ୟ ନମ୍ବର 2, ଇଏ ମଧ୍ୟ ଭିତରକନିକା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଲହରୀ କୂଳକୁ ମଥା ପିଟୁଛି। ୟା ଭିତରେ ବୋଟ ଗୁଡ଼ିକ ମଧ୍ୟ ଭାସିବା ଆରମ୍ଭ କରିଥିଲେ। ଅର୍ଥ ଲ୍ୟାଣ୍ଡଫଲ୍ ବେଳେ ଯେତେବେଳେ ବଡ଼ ଜୋରରେ ପବନ ବହିବା ଆରମ୍ଭ ହେଲା, ଯେତେବେଳେ ଭୀଷଣ ପବନ ଆସିବା ଆରମ୍ଭ ହେଲା ଏବଂ ବର୍ଷା ମଧ୍ୟ ହେଲା, ସେତେବେଳେ କୂଳରେ ଲାଗିଥିବା ଡଙ୍ଗା ଗୁଡ଼ିକୁ, ବୋଟ ଗୁଡ଼ିକ ମଧ୍ୟ ନିଜ ନିୟନ୍ତ୍ରଣ ହରାଇଥିଲେ। ଅର୍ଥ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ବାହାରି ନିଜ ଡଙ୍ଗାକୁ କୂଳରେ ଲଗାଇ ନିଜ ଆଶ୍ରୟସ୍ଥଳରେ ରହିଥିଲେ, ସେମାନଙ୍କର ଡଙ୍ଗା ଗୁଡ଼ିକ ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ବର୍ଷା ଏବଂ ପବନ ହେବା ପରେ କୂଳରୁ ଭାସି ଯାଇ ସମୁଦ୍ର ପାଣିରେ ଦୋଳାୟମାନ ସ୍ଥିତିରେ ରହିଛନ୍ତି।
ଚିତ୍ର ସିଧାସଳଖ ଦେଖୁଛନ୍ତି, ଦୃଶ୍ୟ ହେଉଛି ଯେ ମଧ୍ୟ।
କାରଣ ଡଙ୍ଗା ଗୁଡ଼ିକୁ ବନ୍ଧା ଯାଇଛି, ଯାହାଫଳରେ ସେମାନେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ହିଁ ରହୁଛନ୍ତି। କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା, ଜୁଆର ଏତେ ଅଧିକ ଥିଲା, ଯାହାଫଳରେ ଡଙ୍ଗା ଗୁଡ଼ିକ କୂଳରୁ ଭାସି ଯାଇ ଦୋଳାୟମାନ ସ୍ଥିତିରେ ରହିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 2, ଭିତରକନିକାର ଦୃଶ୍ୟ। ଲ୍ୟାଣ୍ଡଫଲ୍ ବେଳେ ଏଭଳି ଥିଲା ରାତିରେ କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 3, ଦୃଶ୍ୟ ନମ୍ବର 3 ହେଉଛି ଆଜ୍ଞା ଆଉଠୁ ବଡ଼। ଆପଣ ଦେଖନ୍ତୁ ଯେ ଆମ ରିପୋର୍ଟର ସତ୍ୟଜିତ ସେନାପତି ରାତି ତମାମ ଆମକୁ ଖବର ପରିବେଷଣ କରୁଥିଲେ, ଦାନାର ଅପଡେଟ୍ ଖବର ଦେଉଥିଲେ, ଟିକନିକ ଖବର ଦେଉଥିଲେ। ଏହା ଭିତରେ ଯେତେବେଳେ ଦଲକାଏ ପବନ ବା ଝଟକା ପବନ ଆସୁଛି, ସେତେବେଳେ ସେ ମଧ୍ୟ ନିଜକୁ ନିୟନ୍ତ୍ରଣ ହରାଉଛନ୍ତି। ଅର୍ଥ ଇଏ ଭିତରକନିକା ଏକ ବ୍ରିଜ ଉପରେ ରିପୋର୍ଟିଂ କରୁଛନ୍ତି ଆମ ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ଏହା ଭିତରେ ଏମିତି ଦଲକାଏ ପବନ ଆସିଲା, ବର୍ଷା ପବନ ମାଡ଼ି ଆସିଲା, ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଅର୍ଥ ନିୟନ୍ତ୍ରଣ ହରାଇ ସେ ମଧ୍ୟ ପବନର ଘାସରେ ପଛକୁ ଘୁଞ୍ଚି ଯାଇଛନ୍ତି। ଅର୍ଥ ପବନ ବେଗରେ ସିଏ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରି ନାହାନ୍ତି। ଇଏ ଦୃଶ୍ୟ ନମ୍ବର 3। ଏବେ ଆସିବା ପରବର୍ତ୍ତୀ ଦୃଶ୍ୟକୁ ଆସିବା ଯେ କେତେ ଭୟଙ୍କର ହେଇଥିଲା ପରବର୍ତ୍ତୀ ଦୃଶ୍ୟ। ଇଏ ହେଉଛି ଦୃଶ୍ୟ ନମ୍ବର 4, ଇଏ ମଧ୍ୟ ଭିତରକନିକାର ଦୃଶ୍ୟ, ଦାନାର ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ। ଯେତେବେଳେ 12ଟା ପରେ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ ହେଲା, ସେତେବେଳେ ଆପଣ ଭିଜୁଆଲ ଦେଖନ୍ତୁ ଗଛ ଗୁଡ଼ିକ କେତେ ଜୋରରେ ହଲିବା ଆରମ୍ଭ ହୋଇଛି, କାରଣ 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିଲା ଭିତରକନିକା ନିକଟରେ, ଯେଉଁଥିପାଇଁ ପ୍ରବଳ ବେଗରେ ପବନ ବହିଥିଲା, ଉଚ୍ଚ ଉଚ୍ଚ ଜୁଆର ଆସୁଥିଲା। ଯେଉଁ ବ୍ରିଜ ଆପଣ ଦେଖୁଛନ୍ତି, ଏ ବ୍ରିଜ ଯଥେଷ୍ଟ ଉପରେ ରହିଛି, କିନ୍ତୁ ପାଖାପାଖି 7ରୁ 8 ଫୁଟ ପାଣି ଜୁଆର ଆସିଥିଲା। ଏଇ ହେଉଛି ଦୃଶ୍ୟ ନମ୍ବର 4। ଏ ଦୃଶ୍ୟ ବୟାନ କରୁଛି ଯେ ରାତିର କିଟକିଟ ଅନ୍ଧକାର ଭିତରେ କେତେ ଜୋରରେ ଦାନା ମାଡ଼ି ଆସିଥିଲା ତାର କରାଳ ରୂପରେ। ଦୃଶ୍ୟ ନମ୍ବର 5 ଉପରେ ନଜର ପକେଇବା। ଇଏ ହେଉଛି ଦୃଶ୍ୟ ନମ୍ବର 5, ଭିତରକନିକାର ଦୃଶ୍ୟ। ଆମେ ସେ ଭିତରକନିକା ଦୃଶ୍ୟ ଏଥିପାଇଁ ଦେଖାଉଛୁ ନା ଭିତରକନିକା ପାଖରେ ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ଏବଂ ଏଇ ଦୃଶ୍ୟ ନମ୍ବର 5ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଜୋରରେ, ଅର୍ଥାৎ ସମୟ ଗଡ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିଲା, ସମୁଦ୍ର ଜୁଆର ମଧ୍ୟ ବଢ଼ିଲା, ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସିଲା। ଇଏ ହେଉଛି ବେଳାଭୂମିର କଥା ଏବଂ ବେଳାଭୂମିରେ କେତେ ଗଛ ଓହରୁଛନ୍ତି। ଆଉ ବଡ଼ କଥା ହେଉଛି ଯେ ସମୁଦ୍ର ପାଣି ମଧ୍ୟ, ଜୁଆର ପାଣି ମଧ୍ୟ କୂଳ ଆଡ଼କୁ ମାଡ଼ି ଆସୁଛି, ମଥା ପିଟୁଛି, କୂଳରେ ମଥା ପିଟୁଛି। ଅର୍ଥାৎ ଏଇଠୁ ଅନୁମାନ କରିପାରୁଛନ୍ତି ଯେ ଲ୍ୟାଣ୍ଡଫଲ୍ ବେଳେ କିଭଳି ଥିଲା ଦୃଶ୍ୟ। ଏବେ ଆସିବ ପରବର୍ତ୍ତୀ ଦୃଶ୍ୟ ଉପରେ ନଜର ପକାଇବା, ଦୃଶ୍ୟ ନମ୍ବର 6 ଉପରେ ନଜର ପକାଇବା। ଦୃଶ୍ୟ 6 ଆମେ ନିହାତି ଆଗକୁ ଦେଖେଇବା, କିନ୍ତୁ ଏ 5ଟି ଦୃଶ୍ୟ ଆପଣଙ୍କୁ ଗୋଟେ ଚିତ୍ର ଦେଉଥିବ, ଗୋଟିଏ ଫ୍ରେମ୍ ଦେଉଥିବ ଯେ କେତେ ଭୟଙ୍କର ରୂପରେ ବାତ୍ୟା ଦାନା ମାଡ଼ି ଆସିଥିଲା ଉପକୂଳ ଆଡ଼କୁ ଏବଂ ଗୋଟି ଗୋଟି କରି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରାତି ତମାମ ଆମ ପ୍ରତିନିଧି ମଧ୍ୟ ଏ ଦୃଶ୍ୟକୁ କଏଦ କରିଛନ୍ତି। ରାତି ତମାମ ଆମ କ୍ୟାମେରା ପର୍ସନ ଏ ଦୃଶ୍ୟକୁ କଏଦ କରିଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଏ ଦୃଶ୍ୟକୁ କଏଦ କରିଛନ୍ତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ପ୍ରକୃତରେ ଦାନାର ଲ୍ୟାଣ୍ଡଫଲ୍ ବେଳର ଦୃଶ୍ୟ କେମିତି ଥିଲା, ଲ୍ୟାଣ୍ଡଫଲ୍ ବେଳେ କେମିତି କରାଳ ରୂପ ନେଇ ଆସିଥିଲା, ତାହା ଆମେ ଦେଖାଇବାକୁ ଚାହୁଁଛୁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଛନ୍ତି ଯେ।
ଯେ ଗୋଟି ଗୋଟି କରି ଦୃଶ୍ୟ ଏହା ହିଁ ବୟାନ କରୁଛି ଯେ ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ରୂପ ଧାରଣ କରି, କରାଳ ରୂପ ଧାରଣ କରି ମାଡ଼ି ଆସିଥିଲା ବାତ୍ୟା ଦାନା।
ମୁଁ ପଶିଲି ବୋଲି ତାଙ୍କୁ କହିଦିଅ।
ଏବଂ ଏହାପରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ପରେ ମଧ୍ୟ ଆମେ ଦିନ ତମାମ ଦେଖାଇବୁ ଯେ କୋଉଠି କ'ଣ ଘଟିଛି, କୋଉଠି କେତେ ଗଛ ଉପୁଡ଼ିଛି। ଦେଖନ୍ତୁ, ଇଏ ପରବର୍ତ୍ତୀ ଦୃଶ୍ୟ ଆସିଗଲା, ସକାଳୁ ସକାଳୁ ଦୃଶ୍ୟ ଆସି ପହଞ୍ଚିଗଲା। ଅର୍ଥ ଅନେକ ଜାଗାରେ ମଧ୍ୟ ଗଛ ଭାଙ୍ଗିଥିବା ସୂଚନା ଆସୁଛି। ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି, ତାକୁ ମଧ୍ୟ ସଫା କରାଯିବ। ଇଏ ହେଉଛି ସେଇ ଦୃଶ୍ୟ। ସକାଳୁ ସକାଳୁ ଏ ଦୃଶ୍ୟ ବୟାନ କରୁଛି ଯେ ବାତ୍ୟା ଦାନା ରାତିରେ କେତେ ତାଣ୍ଡବ ରଚିଛି। ଅର୍ଥ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି ଏବଂ ଏହାକୁ ସଫା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିବେ ଏବଂ ଲାଗି ପଡ଼ିଛନ୍ତି ମଧ୍ୟ। ବଡ଼ କଥା ହେଉଛି, ଇଏ ହେଉଛି ସକାଳର ଦୃଶ୍ୟ। ରାତିର ଘୋର ଅନ୍ଧକାର ଚାଲିଯିବା ପରେ, ଲ୍ୟାଣ୍ଡଫଲ୍ ହେଇଗଲା ପରେ ଇଏ ହେଉଛି ଦୃଶ୍ୟ ଯେ କିଭଳି ଭାବରେ ଧାମରାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଧାମରାରେ ମଧ୍ୟ ଆପଣ ଦେଖନ୍ତୁ କିଭଳି ପାଗ କେମିତି ରହିଛି। ଏବେ ବି ବର୍ଷା ରହିଛି, ଏବେ ବି ପବନ ଜାରି ରହିଛି। କହିଲେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିନାହିଁ, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। ଯେଉଁଥିପାଇଁ ଧାମରାରେ ଦେଖନ୍ତୁ ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଯାଇଛି, ଲୋଟି ପଡ଼ିଛି। ରାତି ତମାମ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଦାନାର ପବନ ଏବଂ ବର୍ଷାକୁ ସଂଘର୍ଷ କରି ଗଛ ଗୁଡ଼ିକ ତିଷ୍ଠି ରହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏତେ ଜୋରରେ ପବନ ହେଇଛି ସେ ନିଜକୁ ସମ୍ଭାଳି ପାରିନାହାନ୍ତି, ଅର୍ଥ ଗଡ଼ି ପଡ଼ିଛନ୍ତି ଏବଂ ସେ ଲୋଟି ପଡ଼ିଛନ୍ତି, ଭାଙ୍ଗି ଯାଇଛି ଗଛ। ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ରାତି ତମାମ ଆପଣ ରିପୋର୍ଟିଂ କରିଛନ୍ତି, ଯେଉଁ ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇଲୁ ଯେ ପବନରେ ଆପଣ ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରି ନାହାନ୍ତି। ଲ୍ୟାଣ୍ଡଫଲ୍ ପାଖାପାଖି ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ସତ୍ୟଜିତ, ଆଉ ଆପଣ କେମିତି ଅଛନ୍ତି?
ବିଲକୁଲ ଲକ୍ଷ୍ମୀ, ଦେଖନ୍ତୁ, ଯଦି ଦେଖିବା ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଲ୍ୟାଣ୍ଡଫଲ୍ ଶେଷ ପର୍ଯ୍ୟନ୍ତ ଦେଖିବା ପ୍ରବଳ ପବନ ବହିଥିଲା ଏବଂ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ଯେଉଁ ଜୁଆର ଉଠିଥିଲା ତାହା ମଧ୍ୟ କଳ୍ପନା ବାହାରେ ରହିଥିଲା ଏବଂ ପବନ ମଧ୍ୟ ବହୁତ ଜୋରରେ ବହିଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପବନ ଟିକେ କମିଯାଇଛି, ଯେଉଁ ଜୁଆର ମଧ୍ୟ ଟିକେ କମିଛି, କିନ୍ତୁ ବର୍ଷା ଲାଗି ରହିଛି ଏବଂ ତା ସହିତ ପବନ ହେଉଛି। ଆମେ କିନ୍ତୁ ଟିକେ କ୍ଷୟକ୍ଷତିର ଭିଜୁଆଲ ମଧ୍ୟ ଦେଖିବୁ ଯେ କ'ଣ ପ୍ରଭାବ ପଡ଼ୁଛି। ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖିବୁ। ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଛିଡ଼ି ଯାଇଛି, ପୋଲ୍ ଗୁଡ଼ିକ ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି। ଆମେ ଚିତ୍ର ଦେଖେଇବୁ ଯେ ଗଛ କିଭଳି ଭାବରେ ବର୍ତ୍ତମାନ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଯେ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଏଇ ଯେଉଁ ବାତ୍ୟା ପ୍ରଭାବରେ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ରହିଥିଲା ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଉଖଡ଼ି ହେଇଯାଇଛି। ଇଏ ହେଉଛି ଚିତ୍ର, ଆମେ ମଧ୍ୟ ଦେଖେଇବୁ। ମୋ ସହିତ ମାନସ ଅଛନ୍ତି, ଚିତ୍ର ଦେଖେଇବେ। ଇଏ ହେଉଛି ଦେଖନ୍ତୁ ଇଲେକ୍ଟ୍ରିକ୍ ପୋଲ୍, ବିଦ୍ୟୁତ ସରବରାହ କିଭଳି ଭାବରେ ଏଠି ବ୍ୟାପକ ପ୍ରଭାବିତ ହେଇଛି। ଆମେ ଚିତ୍ର ଦେଖେଇବା ଯେ ଇଏ ହେଉଛି ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ପୋଲ୍, ଯିଏକି ସମ୍ପୂର୍ଣ୍ଣ ଭାବରେ ଉଖଡ଼ି ଯାଇଛି, ପଡ଼ିଯାଇଛି, ଭାଙ୍ଗି ଯାଇଛି। ତେଣୁ ଇଏ ହେଉଛି କେତେ ପବନର ତୀବ୍ରତା ଥିଲା। ଇଏ ଲୁହା ପୋଲ୍ ଏବଂ ଲୁହା ପୋଲ୍ଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଭାଙ୍ଗି ଯାଇଛି। ଏଇଠୁ ଅନୁମାନ କରିପାରୁଥିବେ ଇଏ ବାତ୍ୟାର ପ୍ରଭାବ କିଭଳି ଭାବରେ ଥିଲା। ଏବଂ ଦେଖନ୍ତୁ ଏଇସବୁ ସ୍ଥାନ ଆସନ୍ତାକାଲି ଯେତେବେଳେ ପାଣି ଥିଲା, ଗତକାଲି ଦେଖନ୍ତୁ ଏଠି ଢେଉ ପିଟୁଥିଲା। ବର୍ତ୍ତମାନ ଦେଖିବା ପାଣି ଏ ସ୍ଥାନରେ କମିଯାଇଛି। ଆମେ ଚିତ୍ର ଦେଖାଉଛୁ, ଯେହେତୁ ପାଣି କମିଯାଇଛି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କାରଣ ଏ ଡଙ୍ଗା ଗୁଡ଼ିକ ମଧ୍ୟ ଆମେ ଦେଖିଥିଲୁ କାଲି ଅନେକାଂଶରେ ପୁରା ବୁଡ଼ି ଯାଇଥିଲା। ଏ କୂଳ ପର୍ଯ୍ୟନ୍ତ ଲୁଣା ପାଣି ଯେଉଁ ରହିଥିଲା ସେ ପିଟୁଥିଲା। ବର୍ତ୍ତମାନ ପାଣି କମିଗଲାଣି, ଜୁଆର ଯେହେତୁ କମିଗଲାଣି, ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ କ୍ଷୟକ୍ଷତି ମଧ୍ୟ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ କ୍ଷୟକ୍ଷତି ହେଇଛି। ଯେଉଁ ଡଙ୍ଗା ଗୁଡ଼ିକ ରହିଥିଲା ଓଲଟି ଯାଇଛି, ଭାଙ୍ଗି ଯାଇଛି। ଏଭଳି ମଧ୍ୟ ପରିସ୍ଥିତି ଆମେ ଦେଖିଛୁ ଏ ସ୍ଥାନରେ, ଯାହାର ପ୍ରଭାବ ସିଧାସଳଖ ଯେଉଁ ବାତ୍ୟାର ପ୍ରଭାବ ରହିଥିଲା ସେ ପଡ଼ିଛି ଏବଂ ତା ଏଇ ଯେଉଁ ଡଙ୍ଗା ଗୁଡ଼ିକ ନଷ୍ଟ ହୋଇଯାଇଛି, ଏହାର ମଧ୍ୟ ଚିତ୍ର ଆମେ ଦେଖେଇବୁ। ଦୂରରୁ ସେ ଡଙ୍ଗା ଭାଙ୍ଗି ଯାଇଛି, ଓଲଟି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଗୋଟେ ଡଙ୍ଗାର ଚିତ୍ର ଆମେ ଦେଖାଉଛୁ, ସେ ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ପବନ ମାତ୍ରା ଅଧିକ ରହିଥିଲା ଏବଂ ତା ସହିତ କେବଳ ପବନ ନୁହଁ, ଯଦି ତା ସହିତ ଆମେ ଦେଖିବା ଯେ ଯେଉଁ ରହିଥିଲା ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯିଏକି ସମ୍ପୂର୍ଣ୍ଣ ଭାବରେ ଅନେକ କ୍ଷୟକ୍ଷତି କରିଛି।
ନିଶ୍ଚିତ ଜୁଆର କଥା କହିଲେ ସତ୍ୟଜିତ, ଆମେ ଏକଥା ଅନୁମାନ କରିପାରୁଛେ।
ଏବଂ ଆମେ ଆହୁରି ଚିତ୍ର ମଧ୍ୟ ଦେଖେଇବୁ।
ରାତିର ଏବଂ ଦିନର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଅର୍ଥାৎ ଡାହାଣ ପଟେ ରାତିର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବାମ ପଟେ ଦିନର ଭିଜୁଆଲ ଦେଖାଉଛୁ।
ରାତିରେ ଯେଉଁ ସ୍ପଟ୍ର ଚିତ୍ର ଆମେ ଦେଖାଉଛୁ, ଅର୍ଥାৎ ଡଙ୍ଗା ଗୁଡ଼ିକ ପାଣିରେ ଭାସୁଛି, ଦିନରେ ସେ ଡଙ୍ଗା ଗୁଡ଼ିକ ଓଲଟି ପଡ଼ିଛି। ଅର୍ଥାৎ ସତ୍ୟଜିତ, ଆମେ ଏକଥା କହିପାରିବା ଯେ ପାଖାପାଖି ଗୋଟିଏ ଡଙ୍ଗାର ଉଚ୍ଚତା ପାଖାପାଖି 5ରୁ 6 ଫୁଟ ହେବ। ଡଙ୍ଗା ଗୁଡ଼ିକ ଭାସୁଛି ମାନେ ପାଖାପାଖି 8ରୁ 10 ଫୁଟ ଉଚ୍ଚର ଜୁଆର ଆସୁଥିବ।
ହଁ, ବିଲକୁଲ। ଦେଖନ୍ତୁ, ଯୋଉ କଥା ଆପଣ କହିଲେ, କାରଣ ଏ ସ୍ଥାନ ଗୁଡ଼ିକରେ ଯୋଉ ଚିତ୍ର ଆମେ ଦେଖାଉଛୁ, ଏଠି ଦେଖନ୍ତୁ ଆଜି କେତେ ପାଣି କମିଗଲାଣି ଏବଂ ଶୁଖିଲା ହେଇଗଲାଣି। ବର୍ତ୍ତମାନ ଆପଣ ଆମେ ଚିତ୍ର ଦେଖେଇବୁ, ଅନେକ ଯୋଉ ଗଛ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯୋଉ କଥା କହିଲେ ଯେ ଲୁଣି ପାଣି କଥା, ଯେ ସ୍ଥାନର ଚିତ୍ର ଆପଣ ଦେଖିବେ। ଏ ଯୋଉ ଆମେ ଗୋଟେ ଗଛ ଦେଖାଉଛୁ ଏବଂ ସେ ଗଛ ପାଖରେ ଦେଖାଉଛୁ ଯୋଉ ଖାଲି ଜାଗା, ଏଗୁଡ଼ିକ ପାଣି କାଲି ଲହଡ଼ି ମାରୁଥିଲା। ପୁରା ପାଣି ଏତେ ପରିମାଣରେ ଏଠି ପାଣି ଥିଲା ଯେ ଇଏ ସମୁଦ୍ର ଭଳି ଲାଗୁଥିଲା। କିନ୍ତୁ ଆଜି ଦେଖନ୍ତୁ, ପାଖ ପାଗ ପୁରା ଶୁଖିଲା ହେଇଗଲା ପରେ ପାଣି ଧୀରେ ଧୀରେ ଯେତେବେଳେ ସମୁଦ୍ର ପାଣି କମି ଯାଉଛି, ଏଇଠୁ ଅନୁମାନ ତାପରେ କରି ହେଉଛି ଯେ ପ୍ରକୃତରେ ଏଠି କାଲି ଗୋଟେ ଚିତ୍ର ଥିଲା ଏବଂ ଆଜି ଗୋଟେ ଚିତ୍ର। ଯେହେତୁ ଆଜି ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଜୁଆର କମିଗଲାଣି ଏବଂ ପାଣି ଗୁଡ଼ିକ ଧୀରେ ଧୀରେ ଫେରିଲାଣି, ତେଣୁ ତାପରେ ଯେଉଁ କ୍ଷୟକ୍ଷତି ହେଇଛି, ତାପରେ କ୍ଷୟକ୍ଷତି ମଧ୍ୟ ଆମକୁ ସ୍ପଷ୍ଟ ଦେଖାଗଲାଣି। ଏବଂ ଯେଉଁ ଦୋକାନ ଘର ଗୁଡ଼ିକ ଥିଲା, ସେ ଦୋକାନ ଘର ଗୁଡ଼ିକ ବର୍ତ୍ତମାନ ଦେଖିବେ ଆପଣ, ସମ୍ପୂର୍ଣ୍ଣ ଭାବରେ ଛପର ଉଡ଼ି ଯାଇଛି, ଭାଙ୍ଗି ଯାଇଛି ଦୋକାନ ଘର। ଏବଂ ଦେଖୁଥିବେ କେବଳ ତାର ଯେଉଁ କାଠ ଫ୍ରେମ୍ଟି ରହିଛି, ବାକି ଯେଉଁ ରହିଥିଲା ଦୋକାନ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଛିନଛତ୍ର ହେଇଯାଇଛି। ଇଏ ହେଉଛି ଚିତ୍ର ଯେ ଯେଉଁ କଥା ଲକ୍ଷ୍ମୀ ଆପଣ କହିଲେ ଯେ ପାଣିର ଉଚ୍ଚତା ନିଶ୍ଚିତ ଭାବରେ ଅଧିକ ରହିଥିଲା, ଯାହାର ଫଳସ୍ୱରୂପ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ପବନ ଏବଂ ତା ସହିତ ଯେଉଁ ଜୁଆର ରହିଥିଲା, ଏ ଜୁଆର ଅନେକ କ୍ଷୟକ୍ଷତି କରିଦେଇଛି। ଏବଂ ବର୍ତ୍ତମାନ ବି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ବି ମଧ୍ୟ ପବନ ହେଉଛି, ଏବେ ବି ଆପଣ ଯଦି ଦେଖିବେ ପବନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇନି, ବର୍ତ୍ତମାନ ବି ପବନ ରହିଛି। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା ଯେ ଅନେକ କ୍ଷୟକ୍ଷତି ବର୍ତ୍ତମାନ ଯେହେତୁ ଦିନ ହେଇଗଲାଣି, ଗତକାଲି ରାତିରେ ଠିକ୍ ଭାବରେ ଜାଣି ହେଉନଥିଲା। ଆମେ ମଧ୍ୟ ଏ ରାସ୍ତାରେ ଅଟକି ରହିଥିଲୁ, ଯେହେତୁ ପୋଲ ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି, ଆଉ ଆଗକୁ ବଢ଼ି ନଥିଲା। ଏବଂ ଯେହେତୁ ବର୍ତ୍ତମାନ ଦିନ ହେଲାଣି, ଧୀରେ ଧୀରେ ପରିସ୍ଥିତି ମଧ୍ୟ ଜଣାପଡ଼ିଲାଣି ଯେ କ'ଣ ପରିସ୍ଥିତି ହେଇଛି, କିଭଳି ଭାବରେ ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଗଛ ଭାଙ୍ଗିବା ସହିତ ପାଣି ମଧ୍ୟ ଆସିକି ଡଙ୍ଗା ଗୁଡ଼ିକ ଓଲଟି ପଡ଼ିଛି। ଏବଂ ପୁରା ଯଦି ପରିସ୍ଥିତି ଦେଖିବା, ଦୋକାନ ଘର ଯେଉଁ ଘର ଗୁଡ଼ିକ ରହିଥିଲା, ଦୋକାନ ଘର, ଗଛା ଘର ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ତାର ପ୍ରଭାବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଇଁ ପାଣି ଟିକେ କମିଯାଇଛି। ବର୍ତ୍ତମାନ ଯେହେତୁ ଟିକେ ପାଣି କମିଯାଇଛି, ଏବେ ବଡ଼ କଥା କେତେ କ'ଣ ନଷ୍ଟ ହେଇଛି, କେତେ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିବେ ଯେଉଁ ଡଙ୍ଗା ମାଲିକମାନେ ରହିଛନ୍ତି, ଯେଉଁ ଦୋକାନ ମାଲିକମାନେ ରହିଛନ୍ତି, ସେମାନେ ଆକଳନ କରିବେ କ'ଣ କ୍ଷୟକ୍ଷତି ହେଇଛି, କ'ଣ ନଷ୍ଟ ହେଇଛି, ଏ ସମ୍ପର୍କରେ ଆକଳନ କରିବେ। କିନ୍ତୁ ତା ଭିତରେ ଆମେ କିଛି ଚିତ୍ର ଦେଖେଇବୁ ଯେ ସମୁଦ୍ର କୂଳରେ ଯେଉଁ ଗଛ ଗୁଡ଼ିକ ଥିଲା, ବଡ଼ ବଡ଼ ଗଛ ଉଖୁଡ଼ି ପଡ଼ିଛି। ଆମେ ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ, ମୋ ସହିତ ମାନସ ଦେଖୁଛି ଚିତ୍ର ପୁରା। ଦେଖନ୍ତୁ, ସମୁଦ୍ରକୁ ଲାଗିକି ବଡ଼ ବଡ଼ ଗଛ ଗୁଡ଼ିକ ଥିଲା, ସେ ମୂଳରୁ ଉପୁଡ଼ି ହୋଇଯାଇଛି। ଏଭଳି ପରିସ୍ଥିତି ଏ ଭିଜୁଆଲ ଦେଖି ଅନୁମାନ କରିପାରିବେ ଯେ ପ୍ରାକ୍ଟିକାଲି କେତେ ଭୟଙ୍କର ଥିଲା କାଲି ବାତ୍ୟା। ଯଦି ବା ପବନ ସେତେ ମାତ୍ରା, ଆମେ ପୂର୍ବରୁ ଅନେକ ବାତ୍ୟା ଦେଖିଛୁ, ପବନ ସେତେ ମାତ୍ରାରେ ଅଧିକ ନଥିଲା, କିନ୍ତୁ ତାପରେ ବି ଯେତେବେଳେ ରିଟର୍ନ ପବନ ହେଲା, ଇଏ ପବନ ବେଗ ବହୁତ ଅଧିକ ରହିଥିଲା। କେବଳ ସେତିକି ନୁହଁ, ଏ ଯେଉଁ ଜୁଆର ମଧ୍ୟ ଥିଲା, ଇଏ ଜୁଆର ମଧ୍ୟ ବହୁତ ଅଧିକ ରହିଥିଲା ଏବଂ ସମୁଦ୍ର ଏତେ ଅଶାନ୍ତ ହୋଇପଡ଼ିଥିଲା ଯେଉଁଠିକି ଉଚ୍ଚ ଉଚ୍ଚର ଢେଉ, 8 ଫୁଟ 10 ଫୁଟର ଢେଉ ମଧ୍ୟ ପିଟି ଲହଡ଼ି ପିଟି ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ନିହାତି ଭାବେ ସତ୍ୟଜିତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ରାତିରେ ମଧ୍ୟ ଆମେ ଯେଉଁ ଚିତ୍ରକୁ ଦେଖୁଥିଲୁ, ହୁଏତ ଅନ୍ଧାର ଥିଲା ବୋଲି ଆମେ ସେ ଚିତ୍ରକୁ ଅନୁଭବ କରିପାରୁନଥିଲୁ, କିନ୍ତୁ ଦିନବେଳେ ସେ ଚିତ୍ରକୁ ଅନୁଭବ କରିପାରୁଛୁ।
ଆମେ ମଧ୍ୟ କାଲି ଯେତେବେଳେ ଲାଇଭ୍
ଏବଂ ସମୁଦ୍ର ଜୁଆର ଆସିବା ପରେ ସେ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଲୋଟି ପଡ଼ିଛି। କିନ୍ତୁ ଆପଣ ଯେହେତୁ ରାତିରେ ସେଠି ଥିଲେ ଏବଂ ପୁରା ଚିତ୍ରକୁ ଅନୁଭବ କରିଛନ୍ତି, ବର୍ତ୍ତମାନ ଯେଉଁ ଆକାରରେ, ବର୍ତ୍ତମାନ ଯେଉଁ ବେଗରେ ପବନ ବହୁଛି, ଆମେ କହିପାରିବା ଯେ ରାତିର ପବନଠୁ ବର୍ତ୍ତମାନ ପବନର ବେଗ କମିଛି?
ହଁ, ବିଲକୁଲ ଭାବରେ ଗୌତମ, ଦେଖନ୍ତୁ ବହୁତ ମାତ୍ରାରେ କମିଛି ପବନ। ଯଦି ଆମେ ଦେଖିବା ଗତକାଲି ରାତିରେ ଯେତେ ମାତ୍ରାରେ ପବନ ଥିଲା, ଛିଡ଼ା ହେବା କଷ୍ଟକର ହେଇପଡ଼ୁଥିଲା, ଛିଡ଼ା ହେଇନଥିଲା, କାରଣ ପବନ ଏତେ ମାତ୍ରାରେ ଧକ୍କା ଦେଉଥିଲା, ଠେଲି ନେଇଯାଉଥିଲା। ଆମେ ଯେତେବେଳେ ମଧ୍ୟ ଖବର ପ୍ରସାରଣ ମଧ୍ୟ କରୁଥିଲୁ, ଆମକୁ ପବନ ପଛରୁ ବେଳେବେଳେ ଏତେ ଜୋରରେ ଝଟକା ପବନ ଦେଉଥିଲା ଯେ କି ଠେଲି ନେଇଯାଉଥିଲା। ବର୍ତ୍ତମାନ ପବନ କମିଯାଇଛି, ପବନ ହେଉଛି, କିନ୍ତୁ ଯଦି ଆମେ ଦେଖିବା ସେତେ ମାତ୍ରାରେ ହେଉନି ବା ସେତେ ଜୋରରେ ବର୍ତ୍ତମାନ ପବନ ହେଉନି। ତେଣୁ ଇଏ ହେଉଛି ଆଶ୍ୱସ୍ତିର ବିଷୟ, କାରଣ ଗୋଟିଏ ପଟେ ପବନ କମିଯାଇଛି, ଅନ୍ୟପଟେ ଯଦି ଦେଖିବା ଯେ ପାଣି ରହିଥିଲା ସିଏ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହୋଇଯାଇଛି। ତେଣୁକରି ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଆସୁଛି।
କିନ୍ତୁ ପୁରା ସ୍ୱାଭାବିକ ହେବାକୁ ଯାହା ପାଣିପାଗ ବିଭାଗର
ସତ୍ୟଜିତ, ସ୍ୱାଭାବିକ ଆଡ଼କୁ ଆସୁଛି, କିନ୍ତୁ ବର୍ତ୍ତମାନ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ଏଇ ପୁରା ପ୍ରକ୍ରିୟା ସରିବା ପାଇଁ, ଅର୍ଥାତ୍ ସ୍ଥଳଭାଗ ପୁରା ଅତିକ୍ରମ କରିବା ପାଇଁ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିପାରେ ବୋଲି ପାଣିପାଗ ବିଭାଗ କହୁଛି। ବଡ଼ କଥା ହେଲା, ଯଦି ଆମେ ବର୍ଷାର ପରିମାଣକୁ କହିବା ତାହେଲେ ସବୁଠୁ ଅଧିକ ଚାନ୍ଦବାଲିରେ ବର୍ଷା ହେଇଛି, 131 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଆପଣ ଯଦି କେନ୍ଦ୍ରାପଡ଼ାରେ ଅଛନ୍ତି ବା ଭିତରକନିକାରେ ଅଛନ୍ତି, ବର୍ଷା ଯୋଗୁଁ ସେଠି କିଛି ଦେଖୁଛନ୍ତି କି ଚାଷ ଜମିରେ ବର୍ଷା ପାଣି ଅଧିକ ଜମିଥିବା ବା ସେମିତି କିଛି ଚିତ୍ର ଆପଣଙ୍କ ନଜରରେ ଆସୁଛି କି?
ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, କାରଣ ଗୋଟିଏ କଥା ହେଉଛି ଯେ ଡଙ୍ଗା ମାତ୍ରାରେ ବର୍ଷା ହେଉଥିଲା, କିନ୍ତୁ ଯଦି ସେଭଳି ଦେଖିବା ଯେ ଚାଷ ଜମିରେ ପାଣି ଜମିକି ରହିବା ଭଳିଆ ବର୍ଷା ହେଇନି। ହୁଏତ ସେପଟେ ଯଦି ରାଜନଗର ପଟେ ବା ପଟ୍ଟାମୁଣ୍ଡାଇ ପଟେ ହୁଏତ ପାଣିରେ ଚାଷ ଜମିରେ ପାଣିରେ ଜମି ରହିଥିବ, ଯେଉଁ ପାଣି ରହିଥିବ, କିନ୍ତୁ ଏପଟେ ଯଦି ଆମେ ଦେଖିବା ଲୁଣା ପାଣି ମାଡ଼ି ଯାଇଛି।
ଠିକ ଅଛି ସତ୍ୟଜିତ, ପରବର୍ତ୍ତୀ ସମୟରେ ଆସିବା।
ବହୁ ସ୍ଥାନରେ ସ୍ଥାନ ରହିଛି ସେଗୁଡ଼ିକ ଲୁଣା ପାଣି ମଧ୍ୟ ମାଡ଼ି
ଆମେ ଜାଣିପାରୁଛୁ ଏବେ ବି ପବନ ବର୍ଷା ଜାରି ରହିଛି। ଏବେ ବି ଆପଣ ସ୍ୱାଭାବିକ ଭାବେ ଖବର ସଂଗ୍ରହ କରିପାରୁନାହାନ୍ତି, କାରଣ ଏବେ ବି ପବନ ରହୁଛି। କିନ୍ତୁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ନବେଶ ଯୋଡ଼ି ହୋଇଛନ୍ତି ଆମ ସହିତ ଧାମରାରୁ। ନବେଶ, ସତୀଶ ଯାହା ଦେଖାଉଥିଲେ ବା ଚିତ୍ରରେ ବର୍ତ୍ତମାନ ସକାଳୁ ସକାଳୁ ଜଣାଉଥିଲେ ଯେ ଏବେ ବି ବର୍ଷା ଜାରି ରହିଛି, ଏବେ ବି ପବନ ହେଉଛି, ଧାମରାର ଚିତ୍ର କେମିତି ରହିଛି?
ଦେଖନ୍ତୁ, ଏବେ ବି ଏଠି ଯାହା ସତ୍ୟଜିତଙ୍କ ପାଖରେ ଭିତରକନିକା ରହିଛି, ଧାମରାରେ ମଧ୍ୟ ସମାନ ଚିତ୍ର ରହିଛି। ବର୍ଷା ଜାରି ରହିଛି, ପବନ ପ୍ରବାହ ଜାରି ରହିଛି। ବାତ୍ୟା ଏବେ ଲେଉଟାଣି ନେଉଛି। ଲେଉଟାଣି ନେବାର ବା ବାତ୍ୟା ତାଣ୍ଡବ ରଚିଛି କିଭଳି ଭାବେ ତାର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଯେଉଁ ଲୁଣା ମଠ ରହିଛି, ଯାହାକି ଡିଆରଡିଓକୁ ଯାଇଛି, ସେ ରାସ୍ତାର ଦୃଶ୍ୟ। ବହୁତ ବଡ଼ ବଡ଼ ଗଛ ରାସ୍ତାରେ ଲୋଟିକି ପଡ଼ିଛି। ଗୋଟିଏ କି ଦୁଇଟି ଗଛ ନୁହେଁ ଲକ୍ଷ୍ମୀ, ଏମିତି ଅନେକ ଗଛ ଆଗକୁ ଲୋଟିକି ରହିଛି। ଯାନବାହନ ଯିବା ତ ଏକବାର ମୁସ୍କିଲ। ଗଛ ଯେ ପର୍ଯ୍ୟନ୍ତ କଟା ନ ହୋଇଛି ସେ ପର୍ଯ୍ୟନ୍ତ ଆରପଟ ସାଇଡ଼କୁ କୌଣସି ପ୍ରକାର ଯିବା ଆସିବା ଉପରେ କହିବା ଯେ ପ୍ରାକୃତିକ ପ୍ରତିବନ୍ଧକ ଲାଗିଛି। କେବଳ ଗଛ ଭାଙ୍ଗିଛି ତା ନୁହେଁ, ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି ତା ନୁହେଁ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି। ବିଦ୍ୟୁତ ତାର ଗୁଡ଼ିକ ରାସ୍ତାରେ ଲୋଟୁଛି ଏବଂ ଗୋଟିଏ କି ଦୁଇ ଜାଗା ନୁହେଁ ଲକ୍ଷ୍ମୀ, ଏମିତି ଅନେକ ଜାଗା ରହିଛି ଧାମରାରେ ଏଇଭଳି ଅବସ୍ଥା ଯେଉଁଠି ସୃଷ୍ଟି ହୋଇଛି। ଯେମିତିକି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଗୋଟେ ବହୁତ ବଡ଼ ଗଛ ସିଧାସଳଖ ରାସ୍ତା ଉପରେ ପଡ଼ିଛି ଏବଂ ରାସ୍ତା କଡ଼ରେ ଥିବା ବିଦ୍ୟୁତ ତାର ଉପରେ ପଡ଼ିଛି ଏବଂ ବିଦ୍ୟୁତ ତାର ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ହୋଇଯାଇଛି ବିଦ୍ୟୁତ ଖୁଣ୍ଟ ଠାରୁ। ଲୋକଙ୍କର ଘର କଥା ଯଦି କହିବା, ଘର ଚିତ୍ର ଦେଖନ୍ତୁ। ଘର ଅଗଣାରେ ଯେଉଁ ଗଛ ଥିଲା ସେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି ଏବଂ ଲୋକମାନେ ଏବେ ତାଙ୍କ ଘରେ ରହିଛନ୍ତି। ଏବଂ ଯେଉଁ କୋଠା ଘର ଥିଲା, କୋଠା ଘର ଗୁଡ଼ିକ ତ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ କୋଠା ଘରେ ରହିଥିବା ଲୋକମାନେ ତ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁ ଚାଳ ଘର ଥିଲା ସେ ଚାଳ ଘର ଗୁଡ଼ିକ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଲୋକେ ଏବେ ବାତ୍ୟା ପ୍ରଭାବ କମିଲା ପରେ ସାମ୍ନାକୁ ଆସିଛନ୍ତି। କ୍ୟାମେରା ଅନୁରୋଧ କରୁଛି, ଆପଣ ଭିଜୁଆଲ ଦେଖିବେ, ଆମେ ଟିକେ ପ୍ରତିକ୍ରିୟା ଲୋକଙ୍କ ତା ଭିତରେ ବୁଝିବା। ଆଜ୍ଞା, ବାତ୍ୟା ବର୍ତ୍ତମାନ ଛାଡ଼ିଲା, ଏବେ କେମିତି ଅବସ୍ଥାରେ ଆପଣଙ୍କ ଗାଁ ଅଛି ଏବଂ ଆପଣମାନେ ଅଛନ୍ତି?
ସାର୍, ଆମେ ବହୁତ ଦୁର୍ଭିକ୍ଷରେ ଅଛନ୍ତି ସାର୍। ଯେଉଁ ବାତ୍ୟା, ଝଡ଼, ବତାସ, ଆମେ ଯେଉଁ ରାତି ସାରା ଅନିଦ୍ରା ହେଇକି ଯେଉଁ କବାଟ ଫବାଟ ଘରେ ଭାଙ୍ଗିକି ଆମେ ସାରା ରାତି କବାଟ ଧରିକି ଆମେ ପେଲିକି ଆମେ ଶୋଉଛୁ ସାର୍। ଆଉ କ'ଣ କରିବି ସାର୍?
କେତେବେଳେ ବାତ୍ୟା ଆପଣଙ୍କୁ ଲାଗିଲା ଯେ ଅତି ଉତ୍କଟ ହେଲା, ଅତି କ୍ଷିପ୍ର ହେଲା?
ସେଟା ଲାଗିଲା ଠିକ୍ ରାତି 2ଟା ବେଳେ ସେଇଟା ଲାଗିଲା।
କେମିତି ରାତି କଟିଲା ଆପଣଙ୍କର? ଗତ ରାତି କେମିତି କଟିଲା?
ରାତି ସାରା, ମାନେ ରାତି ସାରା ଆମେ ଅନିଦ୍ରା ହେଇକି ଆମେ ରହିଛୁ। ହଁ, ରାତି ସାରା ଆମେ ରହିଛୁ। ଆମେ ଛୁଆ ପିଲା ଗୋରୁ ଗାଈ ସବୁକୁ ଜଗୁଛୁ, ଆସୁଛୁ, ଗୁହାଳ ଘରେ ଢୁକୁଛୁ ଢୁକୁଛୁ ଆମେ।
ଭାଇନା, ଆପଣଙ୍କର କେମିତି କଟିଲା ରାତି ଏବଂ କେତେ ଭୟଙ୍କର ଥିଲା ଗତ ରାତିର ଏ ଯେଉଁ ବାତ୍ୟା ଦାନାର ଅନୁଭୂତି ବା କେମିତି ଥିଲା ସେ ସମୟ?
ଦାନାର ଅନୁଭୂତି ତ ବହୁତ ଥିଲା, ଡର ବି ଲାଗୁଥିଲା ରାତିରେ। ଆମେ ଶୋଇନୁ ରାତିରେ, ରାତି ସାରା ଅନିଦ୍ରା ରହିଛୁ। ଆଉ କ'ଣ କହିବି?
ଯାହା ଆଶଙ୍କା କରିଥିଲେ ସେଭଳି କ୍ଷତି ହେଲା ନା ଭାବୁଛନ୍ତି ଟିକେ କମ୍ ହେଲା?
ନା, ଯେଉଁଭଳିଆ ଆଶଙ୍କା କରୁଥିଲି କ୍ଷତି ହେଇଛି ବହୁତ। ଗଛପତ୍ର ବହୁତ ପଡ଼ିଯାଇଛି, ଗଛ ସବୁ ଭାଙ୍ଗି ଯାଇଛି। ଆଜି।
ଆଜବେଷ୍ଟର ବି ଭାଙ୍ଗିଛି ସେପଟେ ପଛପଟେ, ଏଗୁଡ଼ା ସବୁ ହେଇଛି ଆଉ।
ହଁ, ଓକେ,
ଭାଙ୍ଗିଛି ପକ୍କା ଘର ଆମର ଫଟେଇ ଦେଇଛି ସାର୍। ଘର, ଆମର ଘର ବି ଫଟେଇ ଦେଇଛି କାନ୍ଥ।
ଆଚ୍ଛା।
ହଁ, ଆମର କାନ୍ଥ ସେପଟେ ଉତ୍ତର ପଟରେ କାନ୍ଥ ଫଟେଇ ଦେଇଛି।
ମାଟି ଘର ଥିଲା, ମାଟି କାନ୍ଥ ଥିଲା, କୋଠା ଘର।
ନା ନା ନା, ହଁ,
କୋଠା ଘର କାନ୍ଥ କେମିତି ଭାଙ୍ଗିଲା?
ଫଟେଇ ଦେଇଛି ତ।
ଫଟେ ପବନରେ ଫାଟିଛି।
ହଁ, ପବନଟା ଆମର ଫଟେଇ ଦେଇଛି।
ଆଚ୍ଛା, ତେଣୁ ଶୁଣୁଥିଲେ ମାଟି ଘର ନୁହେଁ ବରଂ କୋଠା ଘରର କାନ୍ଥ ଫାଟିଛି ବୋଲି କହୁଛନ୍ତି। ଆମେ ତାକୁ ଦେଖିବା, କିନ୍ତୁ ଯଦି କହିବା ଯେ ଗୋଟେ କି ଦୁଇଟି ନୁହେଁ, ବରଂ ଦେଖିପାରିବେ ଏକାଧିକ ଗଛ ଲକ୍ଷ୍ମୀ ରାସ୍ତାରେ ଲୋଟୁଛି। ବିଦ୍ୟୁତ ଖୁଣ୍ଟ ଯାକ ସବୁ ଏମିତି ଧରାଶାୟୀ ଅବସ୍ଥାରେ ଅଛି, ତାର ବିଦ୍ୟୁତ ତାର ଲୋଟୁଛି ଏବଂ ସ୍ଥିତି ଯାହା ରହିଛି, ଚାଳ ଘର ଗୁଡ଼ିକ ସଂଘର୍ଷ କରିଥିଲା, ସେ ସଂଘର୍ଷ କରିଥିଲା ଏବଂ ସେ ସଂଘର୍ଷରେ କହିବା ଯେ ଚାଳ ଘର ଗୁଡ଼ିକ ଅନେକାଂଶ ରହିଯାଇଛି।
ନଭେଶ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେଉଁଠି ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି, କିନ୍ତୁ ରାତି ଯାକ ଆପଣ ସେ ଅଞ୍ଚଳରେ ଥିଲେ, ବାତ୍ୟାକୁ ଅନୁଭବ କରିଥିବେ।
କିନ୍ତୁ ଯେତେବେଳେ
ପବନର ବେଗ କେତେ ଥିଲା ନଭେଶ, ଆପଣ ଅନୁଭବ କରିପାରିଥିବେ?
ଦେଖନ୍ତୁ, ଯଦି ପବନର ବେଗ କଥା କହିବା, ଯାହା ପ୍ରେଡିକ୍ସନ ଥିଲା ବୋଧ ହୁଏ ସେଇ ହିସାବରେ ହିଁ ପବନ ବହିଥିବ। ଆମେ ଅନୁମାନ କରିପାରୁଛୁ ପାଖାପାଖି ଘଣ୍ଟା ପ୍ରତି 120 କିଲୋମିଟର ପାଖାପାଖି ବେଗରେ ପବନ ବହିଛି। ଉତ୍କଟ ସମସ୍ୟା ଯଦି କହିବା ଉପୁଜିଲା ଠିକ୍ 3ଟା ପରଠାରୁ ଏବଂ 3ଟା ପରଠାରୁ ଏ ଅଞ୍ଚଳବାସୀ କେହି ବି ଶୋଇନାହାନ୍ତି, ଉଜାଗର ଅଛନ୍ତି। ଆମେ ତ ଏମିତି ବି ରାତି ସାରା ଉଜାଗର ଅଛୁ ଏବଂ ବିଭିନ୍ନ ସ୍ଥାନ ରାତିରେ ବି ବୁଲିଥିଲୁ। କିଛି କିଛି ସ୍ଥାନ ଥିଲା ଯେଉଁ ଜାଗାକୁ ଯିବା ସମ୍ଭବ ହେଲା ନାହିଁ। ଏ ଜାଗାକୁ ମଧ୍ୟ ଆମେ ଗତକାଲି ଚେଷ୍ଟା କରିଥିଲୁ ରାତିରେ ଆସି ପହଞ୍ଚିବା ପାଇଁ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଟିକେ ଦିନରେ ଫର୍ଚା ହେବା ଜଣାପଡ଼ିଲା, କାରଣ ରାତିରେ ବହୁତ ବଡ଼ ବଡ଼ ଗଛ ପଡ଼ିଯିବାର ମଧ୍ୟ ରିସ୍କ ରହିଥିଲା। ତେବେ ମୋଟାମୋଟି ଯଦି କହିବା, ଏ ଅଞ୍ଚଳରେ ଅନେକ ଗଛ ଏମିତି ରହିଛି ଯାହାକି ରାସ୍ତାରେ ଲୋଟୁଛି। ଏବେ ଏନଡିଆରଏଫ ଏବଂ ଓଡ୍ରାଫର ଏହା ସହ ଫାୟାର ବ୍ରିଗେଡର କାମ ଆରମ୍ଭ ହୋଇଯିବ। ସେମାନେ ମଧ୍ୟ ଅନ୍ the we ଅଛନ୍ତି, ସେ ଜାଗାକୁ ଆସିଛନ୍ତି। କେବଳ ଏ ଗୋଟିଏ ଜାଗା ନୁହେଁ, ଯେଉଁ ଯେଉଁ ଜାଗାରେ ଗଛ ସବୁ ପଡ଼ିଛି ସେ ଜାଗାକୁ ସେମାନେ ଆସିଛନ୍ତି ଏବଂ ସେଠାରେ ଟ୍ରି କଟିଂ ପ୍ରଥମେ କରାଯିବ, କାରଣ ଯେ ପର୍ଯ୍ୟନ୍ତ ଗଛ କଟା ନ ହୋଇଛି ସେ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ କହିପାରିବା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ସେମାନଙ୍କର କୌଣସି ପ୍ରକାର କମ୍ୟୁନିକେସନର ସାଧନ, ଯୋଗାଯୋଗର ସାଧନ ଆଉ ଆଜ୍ it is ରହିନାହିଁ ଯାହା ଥିଲା ସେମାନଙ୍କ ପାଖରେ ଗତକାଲି ସୁଦ୍ଧା।
ନିଶ୍ଚିତ ଭାବରେ ନଭେଶ, ଯେତେବେଳେ କୌଣସି ଗୋଟେ ବିପର୍ଯ୍ୟୟ ହୁଏ ବା ଗୋଟେ ବାତ୍ୟା ମଧ୍ୟ ହୁଏ, ଯୋଗାଯୋଗ ସ୍ଥାପନ କରିବା ପ୍ରାଥମିକତା ରହିଥାଏ, କାରଣ ଯୋଗାଯୋଗ ସ୍ଥାପନ କଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ।
ମୋଟାମୋଟି ଭାବେ ଚିତ୍ର
କିନ୍ତୁ ଯୋଗାଯୋଗ ସ୍ଥାପନ କରିବା ପାଇଁ, ଯେଉଁ ଗଛ ଗୁଡ଼ିକ କାଟିବା ପାଇଁ ତତ୍ପରତା ଦେଖାଇବା ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ମଧ୍ୟ ତତ୍ପରତା ଦେଖାଇବେ। କିନ୍ତୁ ଆପଣ ଯେଉଁ ଜାଗାରେ ରହିଥିଲେ, ରାତିର ଟିକେ ଅନୁଭୂତି କହିବେ ଯେ କେମିତି ଥିଲା ରାତି ଏବଂ ସକାଳ ହେଲା ପରେ ଆପଣ କ'ଣ ଦେଖିଲେ ନବେଶ?
ଦେଖନ୍ତୁ, ରାତି ଯଦି କଥା କହିବା, ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା ସମୟ ପାଖାପାଖି 12ଟା, ଆମେ ସେ ପୋର୍ଟ ପାଖାପାଖି ଥିଲୁ ଏବଂ ପବନ ଯେମିତିକି ପୂର୍ବରୁ ଆମେ ଦେଖୁଥିଲୁ ପବନର ମାତ୍ରା ଏତେ ନଥିଲା ଏବଂ କେବଳ ବର୍ଷା ଟିକେ ଟିକେ ହେଉଥିଲା, କିନ୍ତୁ ହଠାତ୍ ପବନ ବୃଦ୍ଧି ପାଇଲା ଏବଂ ପବନ ବୃଦ୍ଧି ପାଇବା ସହିତ ସୁ ସୁ ଗର୍ଜନ କରିଥିଲା ବାତ୍ୟା। ଆମେ ସାଧାରଣତଃ ଅନେକ ବାତ୍ୟା ରିପୋର୍ଟିଂ କରିଛୁ ଏବଂ ବାତ୍ୟାର ଯେଉଁ ପିକ୍ ସମୟଟା କହିବା, ସେ ପିକ୍ ସମୟଟା ଯଦି ମୋତେ ପଚାରିବେ, ଆମେ ଏ କଥା କହିବୁ ଯେ ପାଖାପାଖି 2ଟାରୁ 3:30 ମଧ୍ୟରେ ଥିଲା। ଦେଢ଼ ଘଣ୍ଟା କାଳ ସର୍ବାଧିକ ପବନ ବହିଛି। ପିକୁଲାର ସାଉଣ୍ଡ ଗୋଟେ କହିବା ଯେ ଛାତି ଥରେଇଲା ଭଳି ଶବ୍ଦ ସୃଷ୍ଟି ହେଉଥାଏ। କବାଟ ଝରକା ସବୁ ପରସ୍ପର ଭିତରେ ବାଡ଼େଇ ହେଉଥାନ୍ତି। ଏମିତିକି ଯେଉଁ ସାଇନ୍ ବୋର୍ଡ ଗୁଡ଼ିକ ସବୁ ଦୋକାନ ରହିଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କରି ଭାଙ୍ଗିବା ଆରମ୍ଭ କଲେ ଏବଂ ତାପରେ ଗଛ ପଡ଼ିବାର ସ୍ଥିତି ଆସିଲା। ଏ ଜାଗାକୁ ମଧ୍ୟ ଆମେ ରାତିରେ ଆସିଥିଲୁ, କିନ୍ତୁ ଗଛ ଯେହେତୁ ପଡ଼ିଥିଲା ଭିତରକୁ ଆଉ ଯିବା ସମ୍ଭବ ହେଲା ନାହିଁ। ତା ସହିତ ଯେତିକି ପବନ ବର୍ତ୍ତମାନ ଲକ୍ଷ୍ମୀ ବହୁଛି, ୟାଠାରୁ ଅଧିକା ପବନ ବହୁଥିଲା ଏବଂ ସେ ଅଞ୍ଚଳର ସ୍ଥିତି ଯଦି ସ୍ଥିତି କଥା କହିବା, ରାସ୍ତାରେ ଗୋଟିଏ ବି ଲୋକଙ୍କୁ ଦେଖିବାକୁ ମିଳୁନଥିଲା, କାରଣ ସେମାନେ ସମସ୍ତେ ସୁରକ୍ଷିତ ଭାବେ ନିଜ ନିଜ ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି, ଯେତିକି ଆକଳନ ଥିଲା ବାତ୍ୟାର କ୍ଷୟକ୍ଷତିକୁ ନେଇକି, ସେ ଆକଳନ ବୋଧ ହୁଏ ସଠିକ ପ୍ରମାଣିତ ହୋଇଛି। କିନ୍ତୁ କ୍ଷୟକ୍ଷତି କେତେ ମାତ୍ରାରେ ହୋଇଛି, କେଉଁ କେଉଁ ଅଞ୍ଚଳରେ ହୋଇଛି ଏବଂ କେତେ ଘର ପ୍ରଭାବିତ ହୋଇଛି, କେତୋଟି ଗଛ କଟିଛି, ତାହା କେବଳ ସରକାରୀ ତଥ୍ୟ ଆସିଲା ପରେ ଜଣାପଡ଼ିବ। ପ୍ରଶାସନିକ ଅଧିକାରୀ ଆସିଲେ ହିଁ ଆମେ ତାକୁ କହିବା, ତାକୁ ଭେରିଫାଇ କରିପାରିବା। କିନ୍ତୁ ମୋଟାମୋଟି ଭାବେ ବହୁତ ପ୍ରଚଣ୍ଡ ବେଗରେ ପବନ ରାତିରେ ବହିଛି ଏବଂ ସେ ପବନର ପ୍ରଭାବ ଏବେ ବି ଅନୁଭବ କରିହେଉଛି। ଆଇଏମଡିର ଯାହା ପୂର୍ବାନୁମାନ ରହିଛି ଲକ୍ଷ୍ମୀ, ଯେ ପାଖାପାଖି ସକାଳ 7ଟା ସୁଦ୍ଧା ଏଇଭଳି ଭାବେ ରହିବ ପ୍ରଭାବ ଏବଂ ତାପରେ ଧୀରେ ଧୀରେ କରିକି ଏ ପ୍ରଭାବ କମିବ। ତେଣୁ ଚିନ୍ତାଜନକ ସ୍ଥିତି ଆଉ କିଛି ନାହିଁ। ଚିନ୍ତା ସମ୍ପୂର୍ଣ୍ଣ ଭାବେ କହିବା ଯେ ଲୋକଙ୍କ ମନରୁ ଦୂରେଇ ଯାଇଛି। କିନ୍ତୁ ଏବେ ବଡ଼ ସମସ୍ୟା ରହୁଛି କେମିତି କମ୍ୟୁନିକେସନ ପୁଣି ଥରେ ଏଷ୍ଟାବ୍ଲିଶ ହୋଇପାରିବ, ପୁଣି ଥରେ ଯାନବାହନ ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ, କେମିତି ପୁଣି ଥରେ।
ନିହାତି ଭାବେ ଏବେ ବଡ଼ ଅସୁବିଧା ହେଉଛି ଯେ ରାସ୍ତାଘାଟରେ ଯେହେତୁ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତେଣୁ ପ୍ରଶାସନିକ ଅଧିକାରୀ, ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସେସବୁକୁ କେମିତି ସୁବିଧା ସୁଯୋଗ କରିବେ, ଲୋକେ ପୁନର୍ବାର ଯିବା ଆସିବା କରିପାରିବେ। ବାତ୍ୟା ଉଜାଡ଼ି ଦେଇଛି, ଏବେ ସଜାଡ଼ିବାର ବେଳ ଆସିଛି ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ଏବେ ଘରକୁ ଫେରିବେ। ଘରକୁ ଫେରିବା ପରେ ଯେଉଁ ଘର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଥିବ ଏବଂ କଚ୍ଚା ଘର ଯଦି ଭାଙ୍ଗିଥିବ, ସେ ଘରଗୁଡ଼ିକୁ ସଜାଡ଼ିବାର କାମ ଆରମ୍ଭ ହେବ। କିନ୍ତୁ ନଭେଶ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ସେ ଅଞ୍ଚଳର ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା, ସେ ଅଞ୍ଚଳର ଯେଉଁମାନଙ୍କର କଚ୍ଚା ଘର ରହିଥିଲା, ସେସବୁ ଘର ଭାଙ୍ଗିଛି ନା ସେମିତି ଅଛି?
ଦେଖନ୍ତୁ, ଆପାତତଃ କଞ୍ଚା ଘର ଗୁଡ଼ିକ ବିଶେଷ କିଛି କ୍ଷତି ହୋଇନି। ଅଛି ଗୋଟେ ଘର ଅଛି ସମୁଦ୍ର କୂଳରେ ଠିକ ରହିଛି, କଚା ଘର ବିଶେଷ କିଛି କ୍ଷତି ହୋଇନାହିଁ। ଯେହେତୁ ଗୋଟେ ବହୁତ ବଡ଼ ପ୍ରାଚୀର ରହିଛି ଡିଆରଡିଓର, ବୋଧେ ସେଇ ପ୍ରାଚୀର ପାଇଁ ଏଇ ଜାଗାର କଚା ଘର କ୍ଷତି ଘଟିନାହିଁ। କିନ୍ତୁ ଆଗକୁ ନିହାତି ଭାବେ କହିବା ଯେ ବହୁତ କଚା ଘର ଅଛି, ହୁଏତ ସେଥିରେ କିଛି କ୍ଷତି ଘଟିଥିବ। କିନ୍ତୁ ଘର ଅଗଣାରେ ଗୋଟେ ବହୁତ ବଡ଼ ଲିମ୍ବ ଗଛ ଥିଲା ଆଜ୍ଞାଙ୍କର, ସେଇ ଗଛ ମଧ୍ୟ ଲେଉଟି ପଡ଼ିଛି। ଯେମିତିକି ଜଣେ ଏଠାକାର ବାସିନ୍ଦା କହୁଥିଲେ ଯେ ରାତି ସାରା ସେମାନେ ଅନିଦ୍ରା ରହିଛନ୍ତି, କବାଟକୁ ଧରିକି ରାତି ବିତେଇଛନ୍ତି ଏବଂ କହିବା ଯଦି ଭୟଙ୍କର ପରିସ୍ଥିତି ଥିଲା। ମାଉସୀ, କାଲି କେତେ ଜୋରେ ପବନ ବହିଲା, କେତେ ଭୟ ଲାଗିଲା, କେତେ
ଲାଗିଲା, ସବୁ ତ ଭାଙ୍ଗି ଯାଇଛି ସବୁ, ଆଉ ଅଛି କି? ଭାରି ଡର ଲାଗିଲା, ରାତି ସାରା ତ ନିଦେଇନି, ଶୋଇ ମାନେ ବସି ଅଛି ଆମେ। ଆଉ ଘର ଫର ବି ଭାଙ୍ଗି ଯାଇଛି, ଚାଳ ଘର ଫର ସବୁ।
କେତେବେଳେ ଅଧିକା ପବନ ବହିଲା, କେତେବେଳେ?
ରାତି 3ଟା କତିରୁ 3ଟା ରହିଲା ମାତ୍ର ଇଏ 11ଟା।
ଆଚ୍ଛା, 11:30ରୁ।
ହଁ, ତାପରେ କିଛି ରହିଗଲା ନା, ତାପରେ ରାତି 3ଟା
ପ୍ରତିକ୍ରିୟା, 11:30 ବେଳୁ ମାନେ ବାତ୍ୟାର ପ୍ରଭାବକୁ ଅନୁଭୂତ କରିଛନ୍ତି ଏବଂ ସେ ପ୍ରଭାବ ଏବେ ବି କିଛି କିଛି ମାତ୍ରାରେ ରହିଯାଇଛି।
ନିଶ୍ଚିତ ଭାବରେ ସମସ୍ତେ ପ୍ରଭାବ ଅନୁଭୂତ କରିଛନ୍ତି। ନବେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ।
ବାତ୍ୟା ଏବେ ଫେରି ଯାଉଛି, କିନ୍ତୁ ଫେରିବା ପରେ।
ଦର୍ଶକ ବନ୍ଧୁ, ଆମେ ରାତି ତମାମ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆମେ ଆପଣଙ୍କୁ ଦେଖାଇଛୁ ଏବଂ ଲ୍ୟାଣ୍ଡଫଲ୍ ପରେ କ'ଣ ତାକୁ ମଧ୍ୟ ଆମେ ଦେଖାଉଛୁ। ଦେଖନ୍ତୁ କିଛି ଭିଜୁଆଲ, ଗୋଟିଏ କେଉଁଠି ବାଇକ୍ ଗଡ଼ି ପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଛିଣ୍ଡି ଯାଇଛି ଏବଂ କେଉଁଠି ଗଛ ଭାଙ୍ଗି ଯାଇଛି, ଦୋକାନ ସାଇନବୋର୍ଡ ଭାଙ୍ଗି ଯାଇଛି, ଅନ୍ୟପଟେ ରାସ୍ତାରେ ଗଛ ମଧ୍ୟ ପଡ଼ି ରହିଛି। ପୁରା ଅପଡେଟ୍ ଖବର, ଲ୍ୟାଣ୍ଡଫଲ୍ ପରେ କେଉଁଠି କ'ଣ ଘଟିଛି, ଟିକନିକ ଖବର ଆମେ ଆପଣଙ୍କୁ ଜଣାଇବୁ। ଆପଣ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଗୋଟେ ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍।
ଅକ୍କଡ଼।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ ଲକ୍ଷ୍ମୀ କହୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ଯେ ବର୍ଷା ଜୋରରେ ବଢ଼ିଯାଇଛି, ତା ସହିତ ପବନ ମଧ୍ୟ ଜୋରରେ ବଢ଼ିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ପବନ ବଢ଼ିଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ପବନ ମଧ୍ୟ ଆହୁରି ଜୋରରେ ବଢ଼ିବା ଆରମ୍ଭ ହୋଇଯାଇଛି ଏବଂ ଜୋରରେ ପବନ ଦେଉଛି ଏବଂ ତା ସହିତ ଯଦି ଆମେ ଦେଖିବା ବର୍ଷା ମଧ୍ୟ ଜୋରରେ ହେଉଛି। ବର୍ତ୍ତମାନ ଏଠି ପବନ, ରଚକା ପବନ ଯେଉଁ କଥା କୁହାଯାଏ, ଝଟକା ପବନ ଯଦି ଆପଣ ଦେଖିବେ ଯେ ବହୁତ ଜୋରରେ ମଝିରେ ମଝିରେ ଏତେ ଜୋରରେ ଦଉଛି ଯୋଉଠି ଛିଡ଼ା ହେବା କଷ୍ଟକର ହେଇପଡୁଛି। ତା ସହିତ ବର୍ଷା ମଧ୍ୟ ପୁଣି ଥରେ ବଢ଼ିଯାଇଛି। ମଝିରେ ଟିକେ କମି ଯାଇଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ପୁଣି ଥରେ ବର୍ଷା ମଧ୍ୟ ବଢ଼ିଗଲାଣି। ଏବଂ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଯେ ସମୁଦ୍ରର ଯେଉଁ ପାଣି ସେ କେମିତି କୂଳକୁ ପଳେଇ ଆସୁଛି, କୂଳକୁ ବାଡ଼ଉଛି, କୂଳକୁ ପଶିଯାଉଛି, ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଅଶାନ୍ତ ସମୁଦ୍ର ଏବଂ ତା ସହିତ ବର୍ଷା ଯଦି ଆପଣ ଦେଖିବେ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ପବନ ମଧ୍ୟ ବଢୁଛି ଏବଂ କହିପାରିବା ଯେ ସର୍ବାଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଧୀରେ ଧୀରେ, କାରଣ ଏଇ ସ୍ଥାନରେ ଆମେ ଲଗାତାର।
ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପରେ କ'ଣ ଟିକନିକ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନେକ ଜାଗାରେ ଗଛ ଭାଙ୍ଗି ଯାଇଛି, ରାସ୍ତା ଅବରୋଧ ରହିଛି। ସିଧାସଳଖ ସତ୍ୟଜିତ ପାଖକୁ ଯିବା। ସତ୍ୟଜିତ, ଯେଉଁ ଭିଜୁଆଲ ଆପଣ ଦେଖାଉଥିଲେ ଯେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଭାସୁଥିଲା, ପାଣିରେ ଭାସୁଥିଲା, ବର୍ତ୍ତମାନ ଏବେ କୂଳରେ ଲାଗିଛନ୍ତି, ଅନେକ ଜାଗାରେ ପୋଲ ମଧ୍ୟ ଭାଙ୍ଗି ପଡ଼ିଛି। ଟିକେ ଅପଡେଟ୍ ଭିଜୁଆଲ ଜାଣିବାକୁ ଚାହିଁବା, ଅପଡେଟ୍ ଖବର ଜାଣିବାକୁ ଚାହିଁବା, କାରଣ ସମସ୍ତେ ବ୍ୟଗ୍ର ରହିଛନ୍ତି ପ୍ରକୃତରେ ଫିଲ୍ଡରେ କ'ଣ ହେଇଛି, ପ୍ରକୃତରେ ଭିତରକନିକାରେ କ'ଣ ଘଟିଛି ଟିକେ ସମସ୍ତେ ଜାଣିବାକୁ ଚାହାନ୍ତି, ଟିକେ ସୂଚନା ଦେବେ ସତ୍ୟଜିତ? ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଏବେ ବି ପ୍ରକୋପ କମି ନାହିଁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସଦ୍ୟତମ ବୁଲେଟିନରେ ଯାହା କୁହାଯାଉଛି ଯେ ସକାଳ 5:30 ବା 6ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିଯିବା କଥା କୁହାଯାଉଥିଲା ଏବଂ ସେ ସମୟ ଅତିକ୍ରମ ହୋଇସାରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଲ୍ୟାଣ୍ଡଫଲ୍ ପରେ କ'ଣ, ଏହା ସମସ୍ତେ ଜାଣିବା ଦରକାର। କାହିଁକି ନା ରାତିରେ ଲ୍ୟାଣ୍ଡଫଲ୍ କରିଛି ଦାନା ଏବଂ ଲ୍ୟାଣ୍ଡଫଲ୍ ବେଳେ ବା ଗୋଟିଏ ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ଅନେକ କ୍ଷତି ଘଟେଇଥାଏ। କ'ଣ କ୍ଷୟକ୍ଷତି ଘଟିଛି, କେତେ ଚାଷ ଜମିରେ ଲୁଣା ପାଣି ମାଡ଼ିଛି, କେତେ ପୋଲ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଛି, କେତେ ଗଛ ଭାଙ୍ଗିଛି, କେତେ ରାସ୍ତା ଅବରୋଧ ହେଇଛି ଏବଂ କେମିତି ଏନ୍ଡିଆର୍ଏଫ୍ ଟିମ୍ ବା ଉଦ୍ଧାରକାରୀ ଟିମ୍ ରାସ୍ତା ସଫା କରୁଛନ୍ତି, କିଛି ଡଙ୍ଗା କ୍ଷତିଗ୍ରସ୍ତ ହେଇଛି କି, ତମାମ ଖବର ସମସ୍ତେ ଜାଣିବା ନିହାତି ଆବଶ୍ୟକ। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଥିବେ। କିନ୍ତୁ ଲ୍ୟାଣ୍ଡଫଲ୍ ପରେ କ'ଣ ରହିଛି, ଚିତ୍ର କେମିତି ରହିଛି, ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ସତ୍ୟଜିତ ଯୋଡ଼ି ହେଇଛନ୍ତି ଲଗାତାର ଭାବରେ। ସତ୍ୟଜିତ, ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନ ଆପଣ କୋଉଠି ରହିଛନ୍ତି ଏବଂ ଚିତ୍ର କେମିତି ରହିଛି ଟିକେ ଜଣିବେ।
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହିଲେ ଲ୍ୟାଣ୍ଡଫଲ୍ ପରେ ଆମେ ଭିତରକନିକା ତାଳଚୁଆ ପାଖରେ ଅଛୁ, ଟିକାୟତ ନଗର ତାଳଚୁଆ, ଯାହାର ଚିତ୍ର ଦେଖେଇବା ଯେ ତାର ପ୍ରଭାବ କେମିତି ରହିଥିଲା। ଦେଖନ୍ତୁ ଗୋଟେ କେତେ ବଡ଼ ଗଛ, ଆପଣ ଏଇଠି ଦେଖିବେ କେତେ ବଡ଼ ଗଛ ଇଏ। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଗଛଟି ପଡ଼ିଛି। ଇଏ ହେଉଛି ଚିତ୍ର। ଆପଣ ଏତିକି ବଡ଼ ଗଛ ଯେତେବେଳେ ରାସ୍ତା ଉପରେ ଆସିକି ପଡ଼ୁଛି, ଉଡ଼ିକି ଆସିକି ପଡ଼ୁଛି, ଏଇଠୁ ଅନୁମାନ କରିପାରୁଥିବେ ଇଏ ପବନ କେତେ ପ୍ରଭାବ ଥିଲା, କେତେ ଜୋରରେ ହେଉଥିଲା। ଆଉ ଗୋଟେ ଚିତ୍ର ଦେଖିବା, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇବା। ଏଇଠୁ ଦେଖନ୍ତୁ ଗୋଟେ ଗଛ ପଡ଼ିଯାଇଛି ଗୋଟେ ଘର ଉପରେ। ଯଦି ବା ଘର କେହି ନଥିଲେ, ବୋଧେ ଇଏ ଏକ ଦୋକାନ ଘର ଥିଲା ବା କ'ଣ ଅଫିସ ଥିଲା, ଜଣାପଡ଼ିବ ଆଉ କିଛି ସମୟ ପରେ ଯେତେବେଳେ ଘରର ମାଲିକ ଆସିବ ମଧ୍ୟ ଆମେ ଜାଣିପାରିବୁ। କିନ୍ତୁ ଯାହା ଭିଜୁଆଲ ଦେଖୁଛୁ ଯେ ଇଏ ଘରେ ଦେଖନ୍ତୁ ଗୋଟେ ବିରାଟ ବଡ଼ ଗଛର ଯେଉଁ ଡାଳ ରହିଥିଲା ସିଏ ଭାଙ୍ଗିକି ପଡ଼ିଲା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ଘରଟି ଭାଙ୍ଗି ଯାଇଛି, ଏଜବେଷ୍ଟ ଭାଙ୍ଗି ଯାଇଛି, କାନ୍ଥ ପକ୍କା କାନ୍ଥ ରହିଥିଲା, ଇଟା କାନ୍ଥ ସିଏ ମଧ୍ୟ ଗଡ଼ି ଯାଇଛି। ଯାହା ଭିଜୁଆଲ ଆମେ ଦେଖୁଛୁ ଯେ କେତେ ବଡ଼ ଗଛର ଏକ ଡାଳ ଏଠି ଭାଙ୍ଗିକି ପଡ଼ିଲା ଏବଂ ତାପରେ ଆପଣ ଦେଖୁଥିବେ ଏ ଯେଉଁ ରହିଥିଲା ଘରଟି ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର ହେଇଯାଇଛି। ଏ ଚିତ୍ର ହିଁ ବୟାନ କରିବ ଯେ ଗତକାଲି ରାତିର କିଭଳି ଥିଲା ଏଠି ପରିସ୍ଥିତି, କେତେ ଜୋରରେ ବହୁଥିଲା ଏଠି ପବନ। ଏ ଚିତ୍ରଟି ଦେଖିଲେ ଆପଣ, ଏ ଦୃଶ୍ୟଟି ଦେଖିଲେ ଅନୁମାନ କରିପାରିବେ, ଯେଉଁ ଦର୍ଶକମାନେ ଦେଖୁଥିବେ ସେମାନେ ମଧ୍ୟ ଅନୁମାନ କରିପାରିବେ କେତେ ଜୋରରେ କେତେ ତୀବ୍ରରେ ଏଠି ପବନ ହେଉଥିଲା। କାରଣ ଯେତେବେଳେ ଏତେ ବଡ଼ ଗଛ, ଅଶ୍ୱତ୍ଥ ଗଛର ଯେଉଁ ଡାଳ, ଏତେ ବଡ଼ ଡାଳଟି ଏଠି ପଡ଼ିଛି ଏବଂ ଗୋଟେ ଘର ଯେଉଁଠି ଇଟା କାନ୍ଥ ସେ ଘରଟିକୁ ଭାଙ୍ଗି ଦେଇଛି, ଏଠୁ ଆପଣ ଅନୁମାନ କରିପାରିବେ ଯେ ଇଏ ପବନ କେତେ ଜୋରରେ ଥିଲା, କେତେ ତୀବ୍ରତାରେ ଥିଲା, ତାହା ମଧ୍ୟ ଅନୁମାନ କରିପାରିବେ। ଯଦି ବା କୁହାଯାଉଛି ଯେ 120 125 କିଲୋମିଟର ବେଗରେ ଯେଉଁ ପବନ ରହିଥିଲା, କିନ୍ତୁ ଆମେ ତାର ପ୍ରଭାବ ଏଠି ସିଧାସଳଖ ଦେଖିପାରୁଛୁ। ଯେଉଁ ଦୃଶ୍ୟ, ଯେଉଁ ଚିତ୍ର ମାଧ୍ୟମରେ ଆମେ ତୁମର ପ୍ରଭାବ ଦେଖିପାରୁଛୁ ଯେ କ'ଣ ଆ ଦ୍ୱାରା ପ୍ରଭାବ ପଡ଼ିଛି, କେତେ କ୍ଷୟଗ୍ରସ୍ତ ହେଇଛି। ଆମେ ଟିକେ ଦୂରରେ ଚିତ୍ର ଦେଖେଇବୁ, ଯେହେତୁ ଇଏ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ରହୁଛି ଏବଂ ମାଛ ମରା ଜେଟି, ଅନେକ ଏଜବେଷ୍ଟ ଉଡ଼ି ଯାଇଛି। ଆମେ ଚିତ୍ର ଟିକେ ଦୂରରେ ଦେଖିବାକୁ ଚେଷ୍ଟା କରିବୁ, ମୋ ସହଯୋଗୀ ମାନସ ଦେଖେଇବେ ଯେ ଯେଉଁ ରହିଥିଲା ଦିସ୍ତା ଗୁଡ଼ିକ, ଟିଣ ଦିସ୍ତା ଗୁଡ଼ିକ ସେ କିଭଳି ଉଡ଼ି ଯାଇଛି, ଉଖଡ଼ି ଯାଇଛି ପୁରା ମୂଳରୁ। ଆପଣ ଦେଖିପାରୁଥିବେ ଅଧାରୁ ଅଧିକ ଯେଉଁ ଦିସ୍ତା ଗୁଡ଼ିକ ସିଏ ଉଖଡ଼ି ହୋଇଯାଇଛି, ବା ଅର୍ଥାତ୍ ଅଧା ଉଡ଼ି ଯାଇଛି, କିଛି କିଛି ଲଗିକି ରହିଛି।
ଆଚ୍ଛା, ତାଳଚୁଆର ଯେମିତି ଭାବରେ ଆପଣ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ ସତ୍ୟଜିତ, ଯେତେବେଳେ ବାତ୍ୟା ହୋଇନଥିଲା ଏବଂ ବାତ୍ୟାର ପ୍ରଭାବ ଟିକେ ଟିକେ ଅନୁଭୂତ ହେଉଥିଲା ତାଳଚୁଆରେ, ସେ ସମୟରେ ଆମେ ସମୁଦ୍ରର ସ୍ତର ଦେଖୁଥିଲେ, ସେ ସମୟରେ ଆମେ ଡଙ୍ଗା ଗୁଡ଼ିକର ସ୍ଥିତି ଦେଖୁଥିଲେ, ସେ ସମୟରେ ଘର ଗୁଡ଼ିକର କେମିତି କଣ୍ଡିସନ ଥିଲା ତାକୁ ସବୁ ଦେଖୁଥିଲେ। କିନ୍ତୁ ଏ ଦୃଶ୍ୟ ମନରେ ଭୟ ଆଣୁଛି କି କେତେ ପରିମାଣର ସେଠି ବାତ୍ୟା ପବନର ବେଗ ରହିଛି ଯେ ସେ ଆଜବେଷ୍ଟସ୍ ଟିଣ ଗୁଡ଼ିକ ସମ୍ପୂର୍ଣ୍ଣ ଉଡ଼ିଯାଇଛି, ବହୁତ ଗୁଡ଼ିଏ ଘର ହୁଏତ ନଷ୍ଟ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି।
ବିଲକୁଲ ବିଲକୁଲ, ଯେଉଁ କଥା କହିଲେ ଆପଣ ଦେଖନ୍ତୁ ଯେ ପବନର ବେଗ ସିନା ଆକଳନ କରାଯାଇଛି, କିନ୍ତୁ ତାର ପ୍ରଭାବ ଯଦି ଗ୍ରାଉଣ୍ଡରେ ଦେଖିବା ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ବହୁତ ମାତ୍ରାରେ ରହିଥିଲା। ଆମେ ଏଠି କଥା ହେଇଯିବା, ଆମ ସହିତ କିଛି ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କେମିତି କ'ଣ, କେତେ ପବନ କାଲି ରାତିରେ ତ ଆମେ ମଧ୍ୟ ଥିଲୁ, ଦେଖୁଥିଲୁ ଜୋରରେ ପବନ ହେଉଥିଲା, ତାର ପ୍ରଭାବ କେମିତି ଦେଖିଲେ ଆଉ ଆଜି କ'ଣ ସବୁ କ୍ଷୟକ୍ଷତି ହେଲାଣି ଦେଖିଲେ?
କ୍ଷୟକ୍ଷତି ହେଲାଣି ତ ଯେଉଁ ଭାବରେ ଆକଳନ କରିଛି।
ଗଣମାଧ୍ୟମ ଯେଉଁ ଡିକ୍ଲେୟାର କରିଥିଲେ ଯେ ପରିମାଣ 100ରୁ 120 କିଲୋମିଟର ପବନ ବହିବା କଥା, ତ ସେଇ ଅନୁସାରେ ଏଠି ବହୁତ ଅଧିକା ହେଲାଣି। 150ରୁ 160, 70 ଅନୁମାନ କରାଯାଉଛି। ତ କ୍ଷୟକ୍ଷତି ବହୁତ ପରିମାଣରେ, ବହୁତ ଜାଗାରେ ବହୁତ କ୍ଷୟକ୍ଷତି ହେଇଛି। ଗଛ ଫଛ ଉପାଡ଼ି ଯାଇଛି, ଘର ବହୁତ ଭାଙ୍ଗି ଯାଇଛି, ବହୁତ କିଛି ଫସଲ ତ ଅବସ୍ଥା ହିଁ ନାହିଁ, ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ।
ଆଜ୍ଞା, ଏ ଯୋଉ ପାଣି, ଲୁଣା ପାଣି କୋଉଠି ପଶିଯାଇଛି ବା?
ଆମେ ରାତି ଶୁଣିବାକୁ ପାଇଲୁ ଭଞ୍ଜପ୍ରସାଦର ଗୋଟେ ବନ୍ଧ ଭାଙ୍ଗିଥିଲା। ତାଙ୍କ ଓଡ୍ରାଫ ଟିମ୍ ଯାଇକି ରାତିରେ ତାକୁ ରିପେୟାରିଂ କରିଛନ୍ତି। ବାଲି ବସ୍ତା ଆଉ ବଲା ଫଲା ଦେଇକି ତାକୁ ରିପେୟାରିଂ କରିଛନ୍ତି। ଆଉ ଗୋଟେ ଏଇଠି ଆମର କୃଷ୍ଣନଗର ସୁରେନ୍ଦ୍ର ପାଖରେ ସେ ବି କ'ଣ ବନ୍ଧ ଭାଙ୍ଗିଥିଲା, ତାକୁ ପୁଣି ମରାମତି କରିକି ପାଣି ବନ୍ଦ କରାହେଇଛି।
ପାଣି ବନ୍ଦ କରିଦିଆଯାଇଛି। ଆଉ ଘର ଦ୍ୱାର ଆଜ୍ଞା ଭାଙ୍ଗି ଯାଇଛି କିଛି?
ଭାଙ୍ଗି ଯାଇଛି। ଆମର ଏପଟରେ ବହୁତ ଆଜବେଷ୍ଟ ଘର ସବୁ ଉଡ଼ିଯାଇଛି, ଘର ଉପରେ ଗଛ ପତ୍ର ସବୁ ପଡ଼ିଯାଇଛି, ସବୁ କିଛି ବହୁତ ନଷ୍ଟ। ଆମେ ବହୁତ ହଇରାଣ ହେଇକି ଅଛୁ। ସବୁ ପିଲା ଛୁଆ ସବୁ ଅଛି। କୋଉଠି 2 ତାଲା ଘର ଦେଖି ଆମେ ରଖୁଛୁ। ଆମର ତ ଏଇଠି ରେଡ଼କ୍ରସ୍ ଗୋଟିଏ ଅଛି ତା ପଞ୍ଚାୟତରେ ଗୋଟିଏ।
ଯୋଉ କଥା କହିଲେ ସୁରକ୍ଷିତ ଆଜ୍ଞା, ଯେ କାଲି ରାତିରେ ପବନ ଜୋରରେ ହେଉଥିଲା, ଆପଣ ସୁରକ୍ଷିତ ଅଛନ୍ତି? କ'ଣ ସବୁ କ୍ଷୟକ୍ଷତି ହେଲାଣି ଦେଖିଲେଣି ସକାଳୁ କ'ଣ?
କଚା ଘର ତ କିଛି ନାହିଁ, ଗଛ ବହୁତ ଉପାଡ଼ି ପଡ଼ିଛି ଆଉ ରାସ୍ତାରେ ଯିବା ଆସିବା ବହୁତ ଅସୁବିଧା ହେଉଛି। କଚା ଘରର କିଛି ବି ଅବସ୍ଥା ନାହିଁ ଆଉ ଲୋକ ବି ବହୁତ କ୍ଷୟକ୍ଷତି ହେଲାଣି। ଲୋକ ବି ବହୁତ ଆମର ବାତ୍ୟା ଆଶ୍ରୟସ୍ଥଳୀ ଯାଇକି ଅଛନ୍ତି। ଆଉ ସରକାରକୁ ଅନୁରୋଧ ଜଣାଉଛୁ, ଯେମିତି ଆମର କେମିତି ଟିକେ ସୁରକ୍ଷିତ ରହିବୁ, ସେମିତି ସବୁ ଟିକେ କରିବେ।
ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦା ଯେଉଁ ରହିଥିଲେ, ସେମାନେ ଯାହା କହୁଥିଲେ ଯେ କଚ୍ଚା ଘରଗୁଡ଼ିକ ଅଧିକାଂଶ କ୍ଷତିଗ୍ରସ୍ତ ହୋଇଯାଇଛି ଏବଂ ଯାହା ମଧ୍ୟ ତାଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ଯାହା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଚେଷ୍ଟା କରୁଥିଲୁ ଦେଖେଇବାକୁ ଯେ କେତେ ଜୋରରେ ପବନ ହେଉଥିଲା, କେତେ ଜୋରରେ ଇଏ ପବନର ପ୍ରଭାବ ରହିଥିଲା, ତାହା ବନ୍ତା ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଏଠୁ ଦେଖି ଯେଉଁ ଲୋକଙ୍କର ରିଆକ୍ସନ ରହିଛି, ଲୋକଙ୍କର ପ୍ରତିକ୍ରିୟା ହିଁ ଅନୁମାନ କରି।
ନିହାତି ଗତକାଲି ରାତିର ଦୃଶ୍ୟ ଏବଂ ଆଜି ବାତ୍ୟା ପରର ସ୍ଥିତି ଯେମିତି ଭାବରେ ସତ୍ୟଜିତ ଆପଣ ଦେଖାଉଛନ୍ତି, ଯୁଆଡ଼େ ଦେଖିବେ କେବଳ ଭାଙ୍ଗି ପଡ଼ିଥିବାର ଦୃଶ୍ୟ, ଗଛ ଭାଙ୍ଗି ପଡ଼ିଛି, କେଉଁ ଚାଳ ଛପର ଉଡ଼ିଯାଇଛି, ଟିଣ ଛପର ଉଡ଼ିଯାଇଛି। ଏସବୁ ଦୃଶ୍ୟ ଉପରେ ଆମେ ଲଗାତାର ନଜର ରଖିଛୁ। ଆପଣଙ୍କ ସହିତ ମଧ୍ୟ ପୁଣି ଥରେ ଯୋଗାଯୋଗ କରିବୁ। ଖବର ସହିତ ଆପଣ ଅପଡେଟ୍ ରହନ୍ତୁ। ତା ସହିତ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଯେମିତି ଭାବରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଏବଂ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କୁହାଯାଉଛି କି ଆଉ 2 ଘଣ୍ଟା ହୁଏତ ଏହାର କଣ୍ଟିନ୍ୟୁ କରିପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କାହିଁକିନା ଉପକୂଳ ଛୁଇଁବା ପରେ ଏହା 6 ଘଣ୍ଟା ପର୍ଯ୍ୟନ୍ତ ତାର ସ୍ଥିତିରେ ରହିବ, ତାପରେ ଧୀରେ ଧୀରେ ଦୁର୍ବଳ ହେବ।
को सफलता की ऊंचाइयों पर।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ ଲକ୍ଷ୍ମୀ କହୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ଯେ ବର୍ଷା ଜୋରରେ ବଢ଼ିଯାଇଛି, ତା ସହିତ ପବନ ମଧ୍ୟ ଜୋରରେ ବଢ଼ିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ପବନ ବଢ଼ିଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ପବନ ମଧ୍ୟ ଆହୁରି ଜୋରରେ ବଢ଼ିବା ଆରମ୍ଭ ହୋଇଯାଇଛି ଏବଂ ଜୋରରେ ପବନ ଦେଉଛି ଏବଂ ତା ସହିତ ଯଦି ଆମେ ଦେଖିବା ବର୍ଷା ମଧ୍ୟ ଜୋରରେ ହେଉଛି। ବର୍ତ୍ତମାନ ଏଠି ପବନ, ରଚକା ପବନ ଯେଉଁ କଥା କୁହାଯାଏ, ଝଟକା ପବନ ଯଦି ଆପଣ ଦେଖିବେ ଯେ ବହୁତ ଜୋରରେ ମଝିରେ ମଝିରେ ଏତେ ଜୋରରେ ଦଉଛି ଯୋଉଠି ଛିଡ଼ା ହେବା କଷ୍ଟକର ହେଇପଡୁଛି। ତା ସହିତ ବର୍ଷା ମଧ୍ୟ ପୁଣି ଥରେ ବଢ଼ିଯାଇଛି। ମଝିରେ ଟିକେ କମି ଯାଇଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ପୁଣି ଥରେ ବର୍ଷା ମଧ୍ୟ ବଢ଼ିଗଲାଣି ଏବଂ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଯେ ସମୁଦ୍ରର ଯେଉଁ ପାଣି ସେ କେମିତି କୂଳକୁ ପଳେଇ ଆସୁଛି, କୂଳକୁ ବାଡ଼ଉଛି, କୂଳକୁ ପଶିଯାଉଛି, ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଅଶାନ୍ତ ସମୁଦ୍ର ଏବଂ ତା ସହିତ ବର୍ଷା ଯଦି ଆପଣ ଦେଖିବେ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ପବନ ମଧ୍ୟ ବଢୁଛି ଏବଂ କହିପାରିବା ଯେ ସର୍ବାଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଧୀରେ ଧୀରେ। କାରଣ ଏଇ ସ୍ଥାନରେ ଆମେ ଲଗାତାର ଭାବରେ ମଧ୍ୟ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚାଉଥିଲୁ, ଭିଜୁଆଲ ମଧ୍ୟ ଦେଖାଉଥିଲୁ ଯେ ପରିସ୍ଥିତି କିଭଳି ପରିବର୍ତ୍ତନ ହେଉଛି ଧୀରେ ଧୀରେ। କାରଣ ପବନ, ଆମେ କଥା ହେଉଥିଲୁ ପବନ ବେଗ ବଢୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ଯେ ସର୍ବାଧିକ ପବନ ମଧ୍ୟ ବହିବା ଆରମ୍ଭ ହୋଇଗଲାଣି ଏବଂ ବେଳେବେଳେ ଏଭଳି ଝଟକା ପବନ ଦଉଛି ଯେ ଝଟକା ପବନ ଅତି ଜୋରରେ ଦଉଛି, ଯାହାକି କହିପାରିବା ଯେ ଯେଉଁଭଳି କୁହାଯାଉଥିଲା ଯେ 110 କିଲୋମିଟର ବା 120 କିଲୋମିଟର ମଧ୍ୟ ଯେଉଁ ଝଟକା ପବନ ହେଇପାରେ, ସେଭଳି ମଧ୍ୟ ଅନୁଭବ ହେଉଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ପବନର ଯେଉଁ ଶବ୍ଦ ରହିଛି, ଯେଉଁ ଭୟାନକ ଶବ୍ଦ ଏବଂ ତା ସହିତ ସମୁଦ୍ରର ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଛି।
ରାତି ଅଧରେ ମାଡ଼ି ଆସିଲା ବାତ୍ୟା। ଜୋରରେ ବର୍ଷା ସାଙ୍ଗକୁ ପବନ, ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର ଏବଂ ଅଶାନ୍ତ ସମୁଦ୍ରର ପ୍ରବଳ ଜୁଆରରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଭାସିବାକୁ ଲାଗିଲା। ବର୍ଷା ପବନକୁ ଖାତିର ନ କରି ମତ୍ସ୍ୟଜୀବୀମାନେ ନିଜ ଡଙ୍ଗା ବଞ୍ଚାଇବାକୁ ବାହାରି ପଡ଼ିଲେ। ରାତି ଅଧରେ କିଭଳି ଥିଲା ସେ ଦୃଶ୍ୟ, ଆସନ୍ତୁ ଦେଖିବା ମୋ ସହଯୋଗୀ ସତ୍ୟଜିତ ସେନାପତିଙ୍କ ଏହି ରିପୋର୍ଟରୁ।
ଦେଖନ୍ତୁ, ଗୋଟିଏ ପଟେ ବାତ୍ୟାର ପବନ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି, ଜୁଆର ଆସୁଛି, ତା ଭିତରେ ଗୋଟେ ଏଭଳି ଚିତ୍ର ଆସିଛି ଯେ ପେଟ ପାଟଣାର କଥା, ଜୀବିକାର କଥା। ତେଣୁ ଡଙ୍ଗାକୁ ବଞ୍ଚିବା ପାଇଁ ଲୋକେ ବର୍ତ୍ତମାନ ସମୁଦ୍ର ଭିତରେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ତାଙ୍କ ଡଙ୍ଗାକୁ ନେଇକି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ କିଭଳି ଭାବରେ ଚିତ୍ର ରହିଛି ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଡଙ୍ଗାକୁ ବଞ୍ଚେଇବା ପାଇଁ ଏ ବାତ୍ୟା ଭିତରେ ତାଙ୍କର ଜୀବିକାକୁ ବଞ୍ଚିବା ପାଇଁ ଜୀବନକୁ ବାଜି ଲାଗିଛି। ଇଏ ହେଉଛି ଚିତ୍ର ସିଧାସଳଖ ଯାହା ଦେଖୁଛନ୍ତି ଯେ ଜୀବିକାକୁ ବଞ୍ଚେଇବା ପାଇଁ ଜୀବନକୁ କିଭଳି ବାଜି ଲଗେଇକି ଡଙ୍ଗା ଭିତରେ ଏ ପାଣି ଭିତରେ ସେମାନେ ଯାଉଛନ୍ତି, ତାଙ୍କ ଡଙ୍ଗାକୁ ବାନ୍ଧୁଛନ୍ତି ବା ସୁରକ୍ଷା ଆଣୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଭୟାନକ ହୋଇ ଉଠୁଛି ସମୁଦ୍ର, ଯେତେବେଳେ ସମୁଦ୍ର କୂଳରେ ଛିଡ଼ା ହେବା ମୁସ୍କିଲ ହେଇପଡ଼ୁଛି, ସେଇ ସମୟରେ ଏ ପାଣି ଭିତରେ ସେମାନେ କିଭଳି ଭାବରେ ନିଜ ଡଙ୍ଗାକୁ ରକ୍ଷା କରୁଛନ୍ତି, ଡଙ୍ଗାକୁ ବଞ୍ଚେଇବାକୁ ଯାଉଛନ୍ତି। ଏ ଚିତ୍ର ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଚିତ୍ର ଯାହା ରହିଛି। ଇଏ ହେଉଛି ଜୀବିକାର କଥା, ଜୀବନର କଥା। ତେଣୁକରି ଯେତେ ଆବଶ୍ୟକ ପଡ଼ିଲେ ଡଙ୍ଗାକୁ ରକ୍ଷା କରିବାକୁ ପଡ଼ିବ, ଯେତେ ଯାହା ପରିସ୍ଥିତିରେ ମଧ୍ୟ ନିଜକୁ ସଂଘର୍ଷ। ଆପଣ ଦେଖିପାରୁଥିବେ ଚିତ୍ର ଯେ ସିଏ ନିଜେ ମଧ୍ୟ ଆସିପାରୁନାହାନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆପଣ ଦେଖୁଥିବେ ଯେ ସିଏ ଡଙ୍ଗାକୁ କିଭଳି ଭାବରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଡଙ୍ଗାକୁ ନେବା ପାଇଁ ମଧ୍ୟ ରକ୍ଷା କରିବା ପାଇଁ ସଂଘର୍ଷ ଚାଲିଛି। ଆଉ ଇଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଯେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି ଯେ ବାତ୍ୟାର ପ୍ରଭାବରେ ଯେଉଁଭଳି ଜୁଆର ମାଡ଼ି ଆସିଛି, ଯେଉଁମାନେ ଆଶା କରିନଥିଲେ ଏତେ ପରିମାଣରେ ଜୁଆର ହେବ, ଏତେ ପରିମାଣରେ ଯେଉଁ ପାଣି ଆସିଯିବ, ଯାହା ଆଶା କରିନଥିଲେ। ଏବଂ ଯେତେବେଳେ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି, ଆପଣ ତାର ଚିତ୍ର ଦେଖୁଛନ୍ତି ଯେ ସେମାନେ ଡଙ୍ଗାକୁ ରକ୍ଷା କରିବା ପାଇଁ ଏ ବାତ୍ୟାକୁ ବାଜି ଲଗେଇ ଦେଇଛନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସମୁଦ୍ର ଭିତରେ ସଂଘର୍ଷ କରୁଛନ୍ତି, ଯାହାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। କାରଣ ଗୋଟିଏ କଥା ହେଉଛି ଯେ ଡଙ୍ଗାକୁ ବଞ୍ଚେଇବାକୁ ପଡ଼ିବ, ଜୀବିକାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଯଦି ବା ଏଭଳି ପରିସ୍ଥିତିରେ ଘରେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସମସ୍ତେ ସୁରକ୍ଷିତ ରହିବେ, କିନ୍ତୁ କିଛି ମତ୍ସ୍ୟଜୀବୀ ଯେଉଁମାନେ ଦେଖୁଥିବେ ଆପଣ ଯାହାର ଚିତ୍ର ଯେ ନିଜ ଡଙ୍ଗା ପାଇଁ ସମୁଦ୍ର ଭିତରେ ବର୍ତ୍ତମାନ ତାଙ୍କ ଡଙ୍ଗାକୁ ବାନ୍ଧୁଛନ୍ତି, ତାଙ୍କ ଡଙ୍ଗାକୁ ରକ୍ଷା କରୁଛନ୍ତି। କାରଣ ଆମେ ଡଙ୍ଗା ଗୁଡ଼ିକ ଭାଙ୍ଗିଯିବାର ମଧ୍ୟ ଅନେକ ଡଙ୍ଗା ଦେଖିଲୁଣି, ଅନେକ ଡଙ୍ଗା ଗୁଡ଼ିକ ନଷ୍ଟ ହୋଇଯିବ ଏବଂ କୂଳକୁ ଯେଉଁଭଳି ଭାବରେ ସମୁଦ୍ର ପିଟି ହେଉଛି, ଯେଉଁଭଳି ଭାବରେ ଚିତ୍ର ରହିଛି, ତାହା ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋଟେ ଭୟାନକ ଚିତ୍ର ରହିଛି। ଆ ଭିତରେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଏବଂ ତା ସହିତ ନିଜ ଜୀବିକାକୁ ରକ୍ଷା କରିବା ପାଇଁ, ଡଙ୍ଗା ଗୁଡ଼ିକୁ ସୁରକ୍ଷା ପାଇଁ ଏ ବାତ୍ୟା ଭିତରେ ସେମାନଙ୍କର ସଂଘର୍ଷ ଜାରି ରହିଛି। ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଆପଣ ଚିତ୍ର ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ରହିଛି। ଇଏ ହେଉଛି କେନ୍ଦ୍ରାପଡ଼ାର ଆମେ ଚିତ୍ର ଦେଖାଉଛୁ, ଯେଉଁଠି ସମୁଦ୍ର ବର୍ତ୍ତମାନ ତାର କରାଳ ରୂପ ଦେଖେଇଛି, ପାଣି ମାଡ଼ି ଆସୁଛି, ସମୁଦ୍ରର ପାଣି କୂଳ ଲଙ୍ଘୁଛି ଏବଂ ଏଇ ପରିସ୍ଥିତିରେ ଏଇ ପାଣି ଭିତରେ ଏଇ ବିପଦ ସଂକୁଳ ଅବସ୍ଥାରେ ଯେଉଁ ରହିଥିଲେ, ଯେଉଁମାନେ ଡଙ୍ଗା ଯେଉଁମାନେ ରହିଥିଲେ, ସେମାନେ ବର୍ତ୍ତମାନ ତାଙ୍କ ଡଙ୍ଗାକୁ ବଞ୍ଚିବା ପାଇଁ ବର୍ତ୍ତମାନ କିଭଳି ଭାବରେ ସଂଘର୍ଷ କରୁଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବରେ ଏ ଚିତ୍ର ରହିଛି। ଏ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଦୁଇଟି କଥା ସାମ୍ନାକୁ ଆସିବ। ସୁରକ୍ଷାର କଥା, ନିଜ ଜୀବନ ପ୍ରଥମେ ବଞ୍ଚିବାର ଆବଶ୍ୟକ ଅଛି, କିନ୍ତୁ ସେମାନଙ୍କ ପାଇଁ ଜୀବିକା ମଧ୍ୟ ଆବଶ୍ୟକ ରହୁଛି। କିନ୍ତୁ ଏଭଳି ପରିସ୍ଥିତିରେ ଆମେ ମଧ୍ୟ କେବେ ଏ କଥାକୁ ସମର୍ଥନ କରିବୁନି ଯେ ଏଭଳି ପରିସ୍ଥିତିରେ ଜୀବନକୁ ବାଜି ଲଗେଇକି ସେମାନେ ଯାଇକି ନିଜର ଡଙ୍ଗାକୁ ରକ୍ଷା କରିବେ। କିନ୍ତୁ ଯେଉଁ ପରିସ୍ଥିତି ଉପୁଜିଛି, ନିଶ୍ଚିତ କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ପରିସ୍ଥିତି ଚିନ୍ତାଜନକ ପରିସ୍ଥିତି ରହିଛି, ଆଉ ଯାହାକୁ ନେଇକି ସେମାନେ ମଧ୍ୟ ନିଜ ଡଙ୍ଗାକୁ ରକ୍ଷା କରିବା ପାଇଁ ବା ଡଙ୍ଗାକୁ ବଞ୍ଚାଇବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ଡଙ୍ଗା ପାଇଁ ମଧ୍ୟ ବାହାରିଛନ୍ତି। ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି, ଏ ଚିତ୍ର ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ଚିତ୍ର ରହିଛି ଯେ ନିଜେ ସୁରକ୍ଷିତ ନାହାନ୍ତି, ଅସୁରକ୍ଷିତ ଅବସ୍ଥାରେ, କିନ୍ତୁ ଡଙ୍ଗା ବଞ୍ଚିବା ପାଇଁ ମଧ୍ୟ କିଭଳି ଭାବରେ ମଧ୍ୟ ସେମାନେ ସଂଘର୍ଷ କରୁଛନ୍ତି, ଡଙ୍ଗାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଡଙ୍ଗା ଭିତରେ ମଧ୍ୟ ଅନେକ ଡଙ୍ଗାରେ ଆମେ ଦେଖିଛୁ ଡଙ୍ଗା ଭିତରେ ମଧ୍ୟ ପାଣି ପଶିଗଲାଣି, ବହୁତ ଡଙ୍ଗା ଗୁଡ଼ିକ ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା ଯେ ଇଏ ସଂଘର୍ଷ ଜାରି ରହିଛି, ଡଙ୍ଗାକୁ ବଞ୍ଚିବା ପାଇଁ ସଂଘର୍ଷ ଜାରି ରହିଛି। ଏ ଡଙ୍ଗାଟି ଦେଖନ୍ତୁ, ଯେଉଁ ଡଙ୍ଗାକୁ ସେ ବାନ୍ଧୁଛନ୍ତି ସେ ଡଙ୍ଗାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ପାଣି ପଶିଗଲାଣି ସେ ଡଙ୍ଗା ଭିତରେ ଏବଂ ସେ ଡଙ୍ଗା ବୁଡ଼ିଯିବା ଅବସ୍ଥାରେ, ଭାଙ୍ଗିଯିବା ଅବସ୍ଥାରେ। ସେଇ ପରିସ୍ଥିତିରେ ଡଙ୍ଗାଟିକୁ ବଞ୍ଚିବା ପାଇଁ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଡଙ୍ଗାର ମାଲିକ ରହିଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି, ଡଙ୍ଗାକୁ ବଞ୍ଚିବା ପାଇଁ ସେମାନେ ମଧ୍ୟ ଲଢ଼େଇ କରୁଛନ୍ତି। ଏଭଳି ବାତ୍ୟା କୁ ନେଇକି ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ଏଭଳି ପରିସ୍ଥିତି, ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯାହା ସହଜରେ ଦେଖି ହୁଏ ନାହିଁ, ଦେଖାଯାଏନି ବା ସହଜରେ ଜାଣି ହୁଏ ନାହିଁ। ଏଭଳି ଚିତ୍ର କେହି ବି କେବେ ଆଶା କରନ୍ତିନି ଏଭଳି ଗୋଟେ ଚିତ୍ର ଦେଖିବାକୁ, କାରଣ ଯେଉଁ ବାତ୍ୟା ବର୍ତ୍ତମାନ ଭୟଙ୍କର ରୂପ ନେଇଛି ଏବଂ ଏ ଭୟଙ୍କର ବାତ୍ୟା ସମୟରେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀମାନେ, ତାଙ୍କର ସୁରକ୍ଷିତ ମଧ୍ୟ ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଏହି ପରିସ୍ଥିତିରେ ସେମାନେ ତାଙ୍କର ଡଙ୍ଗାକୁ ରକ୍ଷା କରିବା ପାଇଁ ସମୁଦ୍ର ଭିତରେ କିଭଳି ଭାବରେ କରୁଛନ୍ତି ଦେଖୁଛନ୍ତି ଆପଣ, ତାଙ୍କ ସଂଘର୍ଷ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ ଯେ ଏତେ ଜୋର ପବନ ଦେଉଛି, ଡଙ୍ଗା ଗୁଡ଼ିକ ସମ୍ପୂର୍ଣ୍ଣ ଦହଲି ଯାଉଛି, ପୁରା ଦହଲି ଯାଉଛି ଏବଂ ସେମାନେ ମଧ୍ୟ ଯେଉଁ ଅଛନ୍ତି ନିଜେ ଛିଡ଼ା ହେବା ତାଙ୍କ ପାଇଁ ମଧ୍ୟ କଷ୍ଟକର ହେଇପଡ଼ୁଛି। କିନ୍ତୁ ଆ ଭିତରେ ସେମାନେ ଆପଣ ଦେଖିପାରୁଥିବେ ଯେ ଡଙ୍ଗାକୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଇଏ ହେଉଛି ଚିତ୍ର ଯାହା ନିଶ୍ଚିତ ଭାବରେ କହିପାରିବା ଗୋଟେ ଚିନ୍ତାଜନକ ଚିତ୍ର ରହିଛି ଯେ ଡଙ୍ଗାକୁ ବଞ୍ଚିବା ପାଇଁ ସଂଘର୍ଷ। ରାତ୍ରି ଅଧରେ ଯେତେବେଳେ ବାତ୍ୟାର କରାଳ ରୂପ ଦେଖିବାକୁ ମିଳୁଛି, ଏ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘୁଛି, ମାଡ଼ି ଆସୁଛି, ଏହି ପରିସ୍ଥିତିରେ ସଂଘର୍ଷ ସେମାନଙ୍କର ମଧ୍ୟ ଚାଲିଛି, ଡଙ୍ଗାକୁ ରକ୍ଷା କରିବା ପାଇଁ ମଧ୍ୟ ସଂଘର୍ଷ ଚାଲିଛି, ଯାହା ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛୁ, ଚିତ୍ର ମାଧ୍ୟମରେ ଜାଣିବାକୁ ପାଉଛୁ ଯେ ଡଙ୍ଗା ପାଇଁ ସେମାନେ କିଭଳି ଭାବରେ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି, କିଭଳି ଭାବରେ ନିଜକୁ ଯଦି ଆମେ ଦେଖିବା ଯେ ଅସୁବିଧାରେ ପକେଇ ସେମାନେ ମଧ୍ୟ ଡଙ୍ଗାକୁ ନିଜକୁ ଅସୁବିଧାରେ ପକେଇକି ମଧ୍ୟ ତାଙ୍କ ଡଙ୍ଗାକୁ ସୁରକ୍ଷା କରିବା ପାଇଁ ମଧ୍ୟ ସେ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ଏ ଚିତ୍ର ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଚିତ୍ର ରହୁଛି। ଏବଂ ଟିକେ ମଧ୍ୟ ଭାଇ, ଯେଉଁ ଡଙ୍ଗା କ'ଣ ହେଲାଣି ସବୁ ଏଇ ଯେଉଁ ପାଣି ଆସିବା ଦ୍ୱାରା ଭାଇ ସବୁ ଡଙ୍ଗା, ଭାଇ ଟିକେ କଥା ହେବା। ଭାଇ, ଆପଣ ଏଇ ପାଣି କ'ଣ ଡଙ୍ଗା ହେଲାଣି ସବୁ?
ଆଜ୍ଞା, ଡଙ୍ଗା ସବୁ ପବନରେ ବାଡ଼େଇକି ଭାଙ୍ଗିଗଲାଣି, ଆଉ ଅଛି ନା ସବୁ ଭାଙ୍ଗିଗଲା, ବୁଡ଼ିଗଲାଣି।
ଡଙ୍ଗା କ'ଣ ହେଇଛି? ଆଚ୍ଛା, ଇଏ ପାଣି କ'ଣ ଏତେ ଆସିବ ଆପଣ ଜାଣିନଥିଲେ, ବାନ୍ଧି ନଥିଲେ?
ହଁ, ମୁଁ ବାନ୍ଧିଥିଲି, ଏତେ ପାଣି ହେବ ମୁଁ ଜାଣିନଥିଲି।
ଏ ଡଙ୍ଗା ଏବେ ସୁରକ୍ଷିତ ହେଲା, ବାନ୍ଧିଲେ ଆପଣ?
ଆଜ୍ଞା।
ଭୟ ଲାଗୁନି ଏତେ ପାଣିରେ ଆପଣ ଯାଉଛନ୍ତି ଡଙ୍ଗା?
ନା ନା, ଯାହାହେଲେ ଜୀବନଟା ବଞ୍ଚେଇଗଲେ ଲାଭ କରି କ'ଣ ଜିନିଷଟା ବଞ୍ଚେଇବାକୁ ପଡ଼ିବ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କହୁଥିଲେ ଯେହେତୁ ଜୀବିକାର କଥା ରହିଛି ତେଣୁକରି ତାକୁ ବଞ୍ଚେଇବେ, ତେଣୁକରି ତାଙ୍କୁ ଭୟ ଲାଗୁନି, ସେ ଯାହା ବି ହେଲେ ଯେଉଁ ପରିସ୍ଥିତି ମଧ୍ୟ ହେଲେ ସେ ଯିବେ ଏବଂ ତାଙ୍କ ଡଙ୍ଗାକୁ ରକ୍ଷା କରିବେ, ତାଙ୍କ ଡଙ୍ଗାକୁ ସୁରକ୍ଷା ଦେବେ। ଏବଂ ଯାହା ମଧ୍ୟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଡଙ୍ଗାକୁ ରକ୍ଷା କରିବା ପାଇଁ ତାଙ୍କ ଭିତରେ ସଂଘର୍ଷ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
को सफल
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ ଲକ୍ଷ୍ମୀ କହୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ଯେ ବର୍ଷା ଜୋରରେ ବଢ଼ିଯାଇଛି, ତା ସହିତ ପବନ ମଧ୍ୟ ଜୋରରେ ବଢ଼ିଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଯେ ପବନ ବଢ଼ିଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ପବନ ମଧ୍ୟ ଆହୁରି ଜୋରରେ ବଢ଼ିବା ଆରମ୍ଭ ହୋଇଯାଇଛି ଏବଂ ଜୋରରେ ପବନ ଦେଉଛି ଏବଂ ତା ସହିତ ଯଦି ଆମେ ଦେଖିବା ବର୍ଷା ମଧ୍ୟ ଜୋରରେ ହେଉଛି। ବର୍ତ୍ତମାନ ଏଠି ପବନ, ରଚକା ପବନ ଯେଉଁ କଥା କୁହାଯାଏ, ଝଟକା ପବନ ଯଦି ଆପଣ ଦେଖିବେ ଯେ ବହୁତ ଜୋରରେ ମଝିରେ ମଝିରେ ଏତେ ଜୋରରେ ଦେଉଛି ଯେଉଁଠି ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି। ତା ସହିତ ବର୍ଷା ମଧ୍ୟ ପୁଣି ଥରେ ବଢ଼ିଯାଇଛି, ମଝିରେ ଟିକେ କମିଯାଇଥିଲା, ଝିପଝିପ ବର୍ଷା ହେଉଥିଲା, କିନ୍ତୁ ପୁଣି ଥରେ ବର୍ଷା ମଧ୍ୟ ବଢ଼ିଗଲାଣି। ଏବଂ ଯାହା ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଯେ ସମୁଦ୍ରର ଯେଉଁ ପାଣି ସେ କେମିତି କୂଳକୁ ପଳେଇ ଆସୁଛି, କୂଳକୁ ବାଡ଼ଉଛି, କୂଳକୁ ପଶିଯାଉଛି, ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଅଶାନ୍ତ ସମୁଦ୍ର ଏବଂ ତା ସହିତ ବର୍ଷା ଯଦି ଆପଣ ଦେଖିବେ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ପବନ ମଧ୍ୟ ବଢ଼ୁଛି ଏବଂ କହିପାରିବା ଯେ ସର୍ବାଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଧୀରେ ଧୀରେ। କାରଣ ଏହି ସ୍ଥାନରେ ଆମେ ଲଗାତାର ଭାବରେ ମଧ୍ୟ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚାଉଥିଲୁ, ଭିଜୁଆଲ ମଧ୍ୟ ଦେଖାଉଥିଲୁ ଯେ ପରିସ୍ଥିତି କିଭଳି ପରିବର୍ତ୍ତନ ହେଉଛି ଧୀରେ ଧୀରେ। କାରଣ ପବନ ଆମେ କଥା ହେଉଥିଲୁ ପବନ ବେଗ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା ଯେ ସର୍ବାଧିକ ପବନ ମଧ୍ୟ ବହିବା ଆରମ୍ଭ ହୋଇଗଲାଣି ଏବଂ ବେଳେବେଳେ ଏଭଳି ଝଟକା ପବନ ଦେଉଛି ଯେ ଝଟକା ପବନ ଅତି ଜୋରରେ ଦେଉଛି, ଯାହାକି କହିପାରିବା ଯେ ଯେଉଁଭଳି କୁହାଯାଉଥିଲା ଯେ 110 କିଲୋମିଟର ବା 120 କିଲୋମିଟର ମଧ୍ୟ ଯେଉଁ ଝଟକା ପବନ ହେଇପାରେ ସେଭଳି ମଧ୍ୟ ଅନୁଭବ ହେଉଛି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ପବନର ଯେଉଁ ଶବ୍ଦ ରହିଛି, ଯେଉଁ ଭୟାନକ ଶବ୍ଦ ଏବଂ ତା ସହିତ ସମୁଦ୍ରର ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଛି, ଯିଏକି ସାଧାରଣ ଭାବରେ କହିପାରିବ ଯିଏ ଭୟଭୀତ ହୋଇପଡ଼ିବେ, ଯେଉଁ ଇଏ ଚିତ୍ର ଦେଖିବେ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିବେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ଉପୁଜିଛି। ଏବଂ ପୁରା ଏ ଅଞ୍ଚଳ ଯଦି ଆମେ ଦେଖିବା, ଏ ଅଞ୍ଚଳର ଗୋଟେ ବର୍ତ୍ତମାନ ପ୍ରକାର ଏଭଳି ଗୋଟେ ପରିସ୍ଥିତି ଉପୁଜିଛି ଯାହା ମଧ୍ୟ ଗୋଟେ ଚିନ୍ତାଜନକ ଏବଂ ଭୟାନକ ପରିସ୍ଥିତି ଉପୁଜିବାର ଦେଖିବାକୁ ମିଳୁଛି ଲକ୍ଷ୍ମୀ। ଏବଂ ଯାହା ଆମେ ମଧ୍ୟ ଅନୁଭବ କରୁଛୁ, ଯାହା ମଧ୍ୟ ଆମେ ମଧ୍ୟ
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Bhitarkanika Dhamra ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ହବାଳିଘାଟି ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା। 120 କିଲୋମିଟର ବେଗରେ ବହିଲା ପବନ। 5 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ପ୍ରଥମେ ଲ୍ୟାଣ୍ଡଫଲ୍ର ଖବର ଦେଲା ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାତ୍ୟା ଦାନାର ତାଣ୍ଡବ। ଭୀଷଣ ପବନକୁ ବର୍ଷା, ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ସୂଚନା। ସୁ ସୁ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା ପବନ।
ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିଛି ବାତ୍ୟାର ପ୍ରକୋପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଜାରି ରହିଛି ବର୍ଷା ପବନ। ଭୀଷଣ ବର୍ଷାରେ ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ। ଆଜି ଅପରାହ୍ନରେ ନେବ ଅବପାତର ରୂପ।
ବାତ୍ୟା ଦାନା ପାଇଁ ସାରା ରାତି ଉଜାଗର ପ୍ରଶାସନିକ କଳ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟରେ ରହି ସ୍ଥିତି ଉପରେ ନଜର ରଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପରବର୍ତ୍ତୀ ରିଲିଫ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ସିଏମଙ୍କ ଗୁରୁତ୍ୱ।
ବାତ୍ୟା ପୂର୍ବରୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 7000ରୁ ଅଧିକ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟର ବ୍ୟବସ୍ଥା। 4000ରୁ ଅଧିକ ଗର୍ଭବତୀ ଆଗୁଆ ଡାକ୍ତରଖାନାରେ ଭର୍ତ୍ତି। ବିଭିନ୍ନ ସ୍ଥାନରେ 19ଟି ଏନ୍ଡିଆର୍ଏଫ୍ ଏବଂ 51ଟି ଓଡ୍ରାଫ୍ ଟିମ୍ ମୁତୟନ।
ଜଷ୍ଟିସ୍ ସଞ୍ଜୀବ ଖନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି। ନଭେମ୍ବର 11ରୁ କାର୍ଯ୍ୟ ତୁଲାଇବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ସଞ୍ଜୀବ ଖନ୍ନା।
ବାତ୍ୟା ରଚିଲା ତାଣ୍ଡବ। କେନ୍ଦ୍ରାପଡ଼ାର ସାତଭାୟାର ଥଇଥାନସ୍ଥଳୀ ବଗପାଟିଆରେ ପଶିଲା ସମୁଦ୍ର ଜୁଆର। 571 ପରିବାର ଜଳବନ୍ଦୀ। ସକାଳୁ କଲବଲ ହେଉଛନ୍ତି ଲୋକେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ରାତିର ଅନ୍ଧକାରରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଅନେକ ଜାଗାରେ କ୍ଷୟକ୍ଷତି ରଚିଛି ବାତ୍ୟା ଦାନା। ବୁଡ଼ି ଯାଇଛି ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ ପାଣି ଘେରରେ। ବଗପାଟିଆ ଏବେ ପାଣି ଘେରରେ ରହିଛି। 571 ପରିବାର ସେଠି ଫସି ରହିଛନ୍ତି। ବଗପାଟିଆରେ ଜୁଆର ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ବଗପାଟିଆ ସାତଭାୟା ନିକଟରେ ବଗପାଟିଆରେ ବର୍ତ୍ତମାନ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯେହେତୁ ସମୁଦ୍ର ଜୁଆର ପାଣି ପଶିଯାଇଛି। ପାଣି ଘେରରେ ବର୍ତ୍ତମାନ ବଗପାଟିଆର 571 ପରିବାର ରହିଛନ୍ତି। ସେମାନଙ୍କ ପାଖକୁ ସହାୟତା ସହଯୋଗ ପହଞ୍ଚିବା ପାଇଁ ମଧ୍ୟ ସେମାନେ ଆଶା ରଖିଛନ୍ତି। ବାତ୍ୟା ପରେ ଏ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ହିଁ ବୟାନ କରୁଛି କି ଲ୍ୟାଣ୍ଡଫଲ୍ ପରେ କେଉଁ କେଉଁ ଅଞ୍ଚଳରେ କ'ଣ ପ୍ରଭାବ ବାତ୍ୟା ଦାନା ରଚିଛି ଏବଂ କ'ଣ କ୍ଷୟକ୍ଷତି କରିଛି।
ନିହାତି ଭିତରକନିକାର ଏହି ଦୃଶ୍ୟ ବର୍ତ୍ତମାନ ଚିନ୍ତା ସୃଷ୍ଟି କରୁଛି। ଆପଣମାନେ ଜାଣିଛନ୍ତି କି ପୂର୍ବରୁ ଯେଉଁମାନେ ସାତଭାୟା ଅଞ୍ଚଳରେ ଯେଉଁ ସବୁ ବୁଡ଼ି ଅଞ୍ଚଳ ଥିଲା, ବିଶେଷ କରି ସମୁଦ୍ର ପାଣି ଯେଉଁ ଅଞ୍ଚଳକୁ ମାଡ଼ି ଯାଇଥିଲା, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଯେଉଁ ସବୁ ଅଞ୍ଚଳ, ସେଠାରୁ ପରିବାରଗୁଡ଼ିକୁ ଥଇଥାନ କରାଯାଇଥିଲା ବଗପାଟିଆ ଅଞ୍ଚଳରେ। ଏବଂ ବଗପାଟିଆରେ ବର୍ତ୍ତମାନ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ବାତ୍ୟା ଦାନାର ପ୍ରଭାବରେ ଯେଉଁଠାରେ ସେମାନେ ଆଶ୍ରୟ ନେଇଥିଲେ, ସେ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। 571 ପରିବାର ବଗପାଟିଆରେ ଫସି ରହିଛନ୍ତି। ଜୁଆର ପାଣି ହଠାତ୍ ପଶି ଯାଇଥିଲା। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 571 ପରିବାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବଗପାଟିଆର 571 ପରିବାର। ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଛନ୍ତି। ଲ୍ୟାଣ୍ଡଫଲ୍ ପରର ଦୁଃଖ କେମିତି, ଦୁର୍ଦ୍ଦଶା କେମିତି, ଏଇ ଲୋକମାନେ ହିଁ ଅନୁଭବ କରିପାରୁଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଛି ଅବାଳିଖଟି ନିକଟରେ ବାତ୍ୟା ଦାନା ଏବଂ ବାତ୍ୟା ଦାନାର ପରବର୍ତ୍ତୀ ସ୍ଥିତି ସମସ୍ତଙ୍କ ମନରେ ଚିନ୍ତା ଆଣୁଛି।
ନିହାତି ଭିତରକନିକାର ଇଏ ଦୃଶ୍ୟ ଆପଣ ଦେଖୁଛୁ ବଗପାଟିଆ ନିକଟରେ। ଭିତରକନିକା ବଗପାଟିଆ ନିକଟରେ ଯେଉଁ ପ୍ରଭାବ ପଡ଼ିଛି ବା ଯେଉଁଭଳି ପାଣି ଘେରରେ ଲୋକମାନେ ଫସି ରହିଛନ୍ତି, ତାର ଦୃଶ୍ୟ ମଧ୍ୟ ଆସିଛି।
ଭିତରକନିକା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ବହୁତ ମାତ୍ରାରେ କିଛି କିଛି ଜାଗାରେ କ୍ଷୟକ୍ଷତି ହୋଇଛି ଏବଂ ପ୍ରବଳ ମାତ୍ରାରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇଥିଲା। ଲୋକମାନେ ଯେଉଁ ଅବସ୍ଥାରେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଥିଲା ପୂର୍ବରୁ, କିନ୍ତୁ କିଛି ଜାଗାରେ ସମୁଦ୍ରର ଜୁଆର ମାଡ଼ିଯିବାର ମଧ୍ୟ ସମ୍ଭାବନା ଥିଲା। ୟା ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ତରଫରୁ।
ନିହାତି ଆମେ ନେଇକି ଅଧିକ ଅପଡେଟ୍ ନେବା ଉଦିତ, ଏବଂ ଯେତେବେଳେ ଆମେ ଦୃଶ୍ୟ ଦେଖାଉଛେ, ଦୃଶ୍ୟ ତ ମନରେ ଚିନ୍ତା ଆଣୁଛି, କାହିଁକିନା 571 ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ସହଯୋଗୀ କୈଳାସ ମଧ୍ୟ ଆମ ସହିତ ଅଛନ୍ତି। କୈଳାସ, ସ୍ଥିତି କେତେ ଚିନ୍ତା ମନରେ ସୃଷ୍ଟି କରୁଛି? କାହିଁକିନା ଗତକାଲି ରାତିର ଯୋଉ ଲ୍ୟାଣ୍ଡଫଲ୍, ତାର ପ୍ରକ୍ରିୟା ଆଉ କିଛି ଘଣ୍ଟା ବି କଣ୍ଟିନ୍ୟୁ କରିବ, କିନ୍ତୁ ତା ଭିତରେ ଜଳବନ୍ଦୀ ଅବସ୍ଥାରେ କେତେ ଜୀବନ?
ନିହାତି ଭାବରେ କହିବା, ଯେହେତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଏବଂ ଏହାପରେ ପବନ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଏବେ ବି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଏହା ସହିତ ପବନ ମଧ୍ୟ ରହିଛି। ତେବେ ଯଦି କହିବା, ଯେଉଁ ବର୍ଷା, ଅଧିକ ବର୍ଷା ପ୍ରଭାବରେ ଯେଉଁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଛି, ଯେପଟେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଏବଂ ବର୍ଷା ଫଳରେ ଅନେକ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକ ପାଣି ଜମି ରହିଛି ଏବଂ ଅନେକ ସ୍ଥାନରେ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ଯଦି କହିବା, ଯେଉଁ ସାତ ଭାଇଆ ଥଇଥାନ ବଗପାଟିଆ ରହିଛି, ବଗପାଟିଆର ପାଖାପାଖି 571 ଜଣ ପରିବାର ବାସ କରୁଛନ୍ତି। କିନ୍ତୁ ଯେଉଁ ବଗପାଟିଆ ଥଇଥାନ ରହିଛି, ସେ କଲୋନୀ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହେଇଯାଇଛି, କାରଣ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ସମୁଦ୍ରର ଉଚ୍ଚ ଜୁହାର ଫଳରେ ପାଣି ଯେତେବେଳେ ବଗପାଟିଆ ଥଇଥାନ ସ୍ଥଳକୁ ପଶୁଛି ଏବଂ ଏହା ସହିତ ବର୍ଷା ଯେହେତୁ ଲାଗି ରହିଛି, ପାଣି ମଧ୍ୟ ଅଧିକ ରହିଛି, ଯାହାଫଳରେ କି 571 ଯେଉଁ ପରିବାର ରହିଛନ୍ତି ତାଙ୍କୁ ଥଇଥାନ କରାଯାଇଥିଲା। ସେମାନେ ବର୍ତ୍ତମାନ ପରିସ୍ଥିତିରେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି, କାରଣ ଘର ଆଗରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି, ଯାହାଫଳରେ କହିବା ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। କେବଳ ବଗପାଟିଆ କଥା ନୁହଁ, ଏବଂ ଯେଉଁ ରାଜନଗର ଯେଉଁ ତାଳଚୁଆ ଅଞ୍ଚଳ ହେଉ କିମ୍ବା ରାଜନଗର ଅଞ୍ଚଳ ହେଉ, ଅନେକ ଅଞ୍ଚଳ ରହିଛି ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି। ଯେହେତୁ ସମୁଦ୍ର ଜୁହାର ପାଣି ସହିତ ବର୍ଷା ପାଣି ରହିଛି, ତେଣୁକରି ଅନେକ ଅଞ୍ଚଳ ଏବେ ମଧ୍ୟ ପାଣି ଜମି ରହିଛି ଏବଂ ପାଣି ମଧ୍ୟ ବଢ଼ି।
ଆଚ୍ଛା, ଯେଉଁ ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଯାଇଛନ୍ତି, ଯେଉଁ ଲୋକମାନେ ପାଣି ଭିତରେ ଫସିକି ରହିଯାଇଛନ୍ତି କିମ୍ବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କୈଳାସ, ସେମାନଙ୍କୁ କିପରି ବାହାରକୁ ଅଣାଯିବ କିମ୍ବା ସେମାନଙ୍କୁ ସେଇ ସ୍ଥାନରେ ବି ରିଲିଫର ବ୍ୟବସ୍ଥା କରାଯିବ, ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରାଗଲାଣି?
ତେବେ ନିହାତି ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ଯଦି କହିବା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ଯେଉଁମାନଙ୍କ କୋଠା ଘର ରହିଥିଲା ସେମାନେ କୋଠା ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। କିନ୍ତୁ ଯଦି କହିବା, ଯେତେବେଳେ ବର୍ଷା ଅଧିକ ହେଇଛି ଏବଂ ଯେତେବେଳେ ଲୁଣା ପାଣି ମାଡ଼ି ଆସିଛି, ତେଣୁକରି ନିହାତି ଭାବରେ ସେ ଯେଉଁ ତାଙ୍କ ଘର ରହିଛି, କଲୋନୀ ରହିଛି, ସେ କଲୋନୀର ଚତୁଃପାର୍ଶ୍ୱ ପାଣି ରହିଛି ଏବଂ କଲୋନୀ ଯେଉଁ ଘର ଆଗରେ ମଧ୍ୟ ପାଣି ଜମି ରହିଛି।
କୈଳାସ, ଏବେ ସ୍ଥିତି କ'ଣ?
ତେବେ ଯଦି କହିବା,
ପବନ ସମ୍ପୂର୍ଣ୍ଣ ଭାବରେ କମିଗଲାଣି ବା ପ୍ରଭାବ ଯାହା ବାତ୍ୟା ଦାନା ରହିଥିଲା ତାହା ଧୀରେ ଧୀରେ କମିବା ପରେ ସ୍ୱାଭାବିକ ହେଉଛି କି ସ୍ଥିତି?
ନିହାତି ଭାବରେ କହିବା ଅନେକ ଜାଗାରେ ସ୍ୱାଭାବିକ ହେଉଛି, କିନ୍ତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଏବଂ ସେ ଗତକାଲି ରାତିରେ ଯେଉଁଭଳି ଭାବରେ ପବନ ରହିଥିଲା, ସେ ପବନର ମାତ୍ରା ମଧ୍ୟ କମିଯାଇଛି, ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଏହା ସହିତ ଯଦି କହିବା ବର୍ଷା କଥା କହିବା, କିନ୍ତୁ ବର୍ଷା ବର୍ତ୍ତମାନ ବି ମଧ୍ୟ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଅଧିକ ଜୋରରେ ହେଉଛି। ତେବେ ବର୍ଷା ଅଧିକ ହେଲେ ଅନେକ ମଧ୍ୟ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ମଧ୍ୟ ପାଣି ଅଧିକ ଜମିବାର ସମ୍ଭାବନା ରହିଛି। କିନ୍ତୁ ଯଦି କହିବା ଯେଉଁ ଅନେକ ଅଞ୍ଚଳ ରହିଛି ଯେଉଁଠି ଗଛ ପଡ଼ିଯାଇଛି, କେଉଁଠି ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଛି, ସେଗୁଡ଼ିକ ମଧ୍ୟ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚି ସେ ଗଛକୁ ଗଛ କାଟିକି ରାସ୍ତାରୁ ହଟାଉଛନ୍ତି। ଏବଂ ଯେଉଁ ଅନେକ ଯେଉଁ ଏବେ ବି କିନ୍ତୁ ଯଦି କହିବା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, କାରଣ ପବନ ଟିକେ କମିଯାଇଛି, କିନ୍ତୁ ବର୍ଷାର ପରିମାଣ ଯେହେତୁ ଅଧିକ ରହିଛି ସେଥିପାଇଁ ମଧ୍ୟ ବର୍ଷା ଲାଗି ରହିଛି।
କୈଳାସ, ଯେଉଁ ଅଞ୍ଚଳରୁ ଆପଣ ରିପୋର୍ଟିଂ କରୁଛନ୍ତି ବଗପାଟିଆରେ, ଯେଉଁଠି ସମୁଦ୍ର ଜୁଆର ପାଣି ମାଡ଼ି ଯାଇଥିବା କୁହାଯାଉଛି, ସେଠୁ ପାଣି ଛାଡ଼ିବାକୁ କେତେ ସମୟ ଲାଗିଯାଇପାରେ ନା ବର୍ଷା ଯୋଗୁଁ ଆଗକୁ ଆହୁରି ପାଣି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ସେଠାକାର ଅଞ୍ଚଳରେ?
ନିହାତି ଭାବରେ କହିବା ଯେହେତୁ ଗୋଟେ ପଟରେ ସମୁଦ୍ରର ଉଚ୍ଚ ଜୁହାର ରାସ୍ତା, କାରଣ ଯେତେବେଳେ ସମୁଦ୍ର ଅଶାନ୍ତ ରହିଥିଲା ସମୁଦ୍ର ଅଧିକ ଉଚ୍ଚତର ଜୁଆର ଆସୁଛି ଏବଂ ଏହା ସହିତ ଯେତେବେଳେ କହିବା ଯେତେବେଳେ ବର୍ଷା ପାଣି ଏବଂ ଯେହେତୁ ଅଧିକ ବର୍ଷା ଲାଗି ରହିଛି, ବର୍ତ୍ତମାନ ଯଦି କହିବା ଗତକାଲି ଠାରୁ ବର୍ଷା ଲାଗି ରହିଛି, ନିହାତି ଭାବରେ କହିବା ଯେ ବର୍ଷା ଯଦି ଏମିତି ଲାଗି ରୁହେ ତାହେଲେ ଅଧିକ ମଧ୍ୟ ଅନେକ ସ୍ଥାନରେ ପାଣି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କାରଣ ବର୍ଷା ଯେହେତୁ କଣ୍ଟିନ୍ୟୁଅସ୍ ରହିଛି, ବର୍ଷା ଛାଡ଼ିବା ପରେ ହିଁ ଯେଉଁଠି ତଳିଆ ଅଞ୍ଚଳ ଜଳସ୍ତର ରହିଛି ସେ ଜଳସ୍ତର କମିପାରେ। କିନ୍ତୁ ଯେତେବେଳେ ବର୍ଷା ଲାଗି ରହିଛି।
ନିହାତି ଭାବରେ ବର୍ତ୍ତମାନ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ କୈଳାସ, ପରବର୍ତ୍ତୀ ଅପଡେଟ୍ ଆପଣଙ୍କ ପାଖରୁ ନେବୁ। କିନ୍ତୁ ବଗପାଟରେ ଯେମିତି ସ୍ଥିତି ସୃଷ୍ଟି ହୋଇଛି, ସେମିତି ସ୍ଥିତି କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ।
ଅନ୍ୟପକ୍ଷରେ ଧାମରା ଉପରେ ଟିକେ ନଜର ପକାଇ ନେବା। ଧାମରାକୁ ପୂର୍ବରୁ ଟାର୍ଗେଟରେ ରଖାଯାଇଥିଲା, ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଥିଲା, କିନ୍ତୁ ତାପରେ ଯେତେବେଳେ ତାହାର ଦିଗ ଟିକେ ପରିବର୍ତ୍ତନ ହେଲା କିମ୍ବା ତଳକୁ ଟିକେ ଗତି କରିଛି, ଧାମରାର ବର୍ତ୍ତମାନର ସ୍ଥିତି ଏ ଲ୍ୟାଣ୍ଡଫଲ୍ ପରେ ସେଠାରେ ବର୍ଷା ହେଉଛି କି ନାହିଁ, ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ବର୍ତ୍ତମାନର ସ୍ଥିତିରେ କିଛି ପରିବର୍ତ୍ତନ ସାମ୍ନାକୁ ଆସିଲାଣି? ସ୍ଥିତି ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ସ୍ଥିତି ସ୍ୱାଭାବିକ ଆମେ ଏଇ ସେନ୍ସରେ କହିପାରିବା ହୋଇଛି। ପବନର ମାତ୍ରା କମିଛି, ବେଗ କମିଛି, ବର୍ଷାର ପରିମାଣ ମଧ୍ୟ କମିଛି, କିନ୍ତୁ ଏବେ କ୍ଷୟକ୍ଷତି ଯାହା ହୋଇଛି ତାକୁ ଦେଖିବାର ଅଛି। ଆମେ ବର୍ତ୍ତମାନ ଯେଉଁ ଲୁଣା ବନ୍ଧ ରହିଛି, ଲୁଣା ବନ୍ଧରେ ଆଗକୁ ଆଗକୁ ଯାଉଛୁ, କାରଣ ଦୁଇଟି ବଡ଼ ବଡ଼ ଗଛ ଏ ରାସ୍ତା ଆରମ୍ଭରୁ ପଡ଼ିଛି ଏବଂ ଯାହାଫଳରେ କି ଆଗକୁ କୌଣସି ପ୍ରକାର ଯାନବାହନ ଯାଇପାରୁନି। ପ୍ରଥମ ଥର ଲାଗି ଆମେ ବର୍ତ୍ତମାନ ଆସି ଗାଁରେ ପହଞ୍ଚୁଛୁ। ଗାଁରେ ପହଞ୍ଚିଲା ପରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି ସେଗୁଡ଼ିକ ସବୁ ରାସ୍ତାରେ ଲୋଟିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଛି। ଯେ ପର୍ଯ୍ୟନ୍ତ ସେ ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକୁ ସାଇଡ୍ ନ କରାଯାଇଛି, ଗଛ ଗୁଡ଼ିକୁ ନ କଟାଯାଇ, ସେ ପର୍ଯ୍ୟନ୍ତ ଏଯାକେ ଆସିବା ସମ୍ଭବ ନୁହେଁ। ବିଦ୍ୟୁତ ତାର ଗୁଡ଼ିକ ଆମେ ଦେଖିବାକୁ ଚାହୁଁଛୁ ରାସ୍ତା କଡ଼ରେ କେମିତି ଲୋଟିଛି ଏବଂ ଆଗରେ ଗୋଟେ ବହୁତ ବଡ଼ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି। ସୌଭାଗ୍ୟବଶତଃ ରାସ୍ତା ପଟକୁ ଢଳି ନାହିଁ, ରାସ୍ତାର ବିପରୀତ ପଟକୁ ଅର୍ଥାତ୍ ବନ୍ଧର ଆର ପଟକୁ ଢଳିଛି। ଯଦି ରାସ୍ତା ପଟକୁ ଢଳିଥାନ୍ତା, ହୁଏତ ଏ ବିଦ୍ୟୁତ ଖୁଣ୍ଟକୁ ଅଲଗା କରିବା ପାଇଁ ଆହୁରି ସମୟ ନେଇଥାନ୍ତା। ରାସ୍ତା ସାରା ଆପଣ ଯୁଆଡ଼େ ଦେଖିବେ ବାତ୍ୟାର ଆଫ୍ଟର ଇଫେକ୍ଟ ଯେଉଁଟା ଆମେ କହୁ ତାକୁ ଦେଖିବାକୁ ମିଳିଛି ଏବଂ ତାର ବିଦ୍ୟୁତ ତାର ଛିଡ଼ିଛି ଘର ଉପରେ, ଚାଳ ଘର। ଓକେ, ଏଇଠୁ ଲୋକ କହୁଛନ୍ତି ଯେ ପ୍ରଥମ ଖୁଣ୍ଟି ଭାଙ୍ଗିଛି। ଆପଣ ଦେଖିପାରୁଥିବେ ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି, ବିଦ୍ୟୁତ ଖୁଣ୍ଟଟି ଭାଙ୍ଗିଛି ଏବଂ ଯେଉଁ ବିଦ୍ୟୁତ ତାର ଏଥିରେ ସଂଲଗ୍ନ ଥିଲା, ଯୋଡ଼ି ହୋଇକି ଥିଲା, ସେ ତାର ଗୁଡ଼ିକ ବର୍ତ୍ତମାନ ମାଟିରେ ଲୋଟୁଛି। ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଆଜବେଷ୍ଟସ ଘର ଅଛି, ଘରର ବିଶେଷ କିଛି କ୍ଷତି ଘଟି ନାହିଁ ଏବଂ ଭାଙ୍ଗିଛି ଆଜବେଷ୍ଟ। ଯୋଉ ଲୋକ କହୁଛନ୍ତି ଆଜବେଷ୍ଟ ଭାଙ୍ଗିଛି। ଭାଇନା, ବାତ୍ୟା ଗଲା, କେତେ ଭୟଙ୍କର ଥିଲା କାଲି ରାତି ଆପଣ ପାଇଁ କି ଏବଂ କେମିତି କଟିଲା କାଲିର ରାତି?
ବହୁତ ମାନେ ଭୟଭୀତ ଥିଲୁ ଆମେ ବହୁତ। ୟା ଆଗରୁ ବହୁତ ବାତ୍ୟା ଯାଇଛି, କିନ୍ତୁ ଆମେ ଏମିତି ସାମ୍ନା କେବେ କରିନଥିଲୁ, ଏମିତି କେବେ ସାମ୍ନା କରିନଥିଲୁ। କିନ୍ତୁ ଆମେ ବାତ୍ୟାଟାକୁ ବହୁତ ହାଲକା ଭାବରେ ନେଇଥିଲୁ, ଏମିତି ହେଉଛି ହେଇଯିବ। କିନ୍ତୁ ବହୁତ ଭୟଙ୍କର, ଆମକୁ ରାତି ସାରା ବହୁତ ଭୟ ଭିତରେ ଆମେ ଥିଲୁ। ଆଉ ବହୁତ ଗଛପତ୍ର ସାଙ୍ଗରେ ଇଲେକ୍ଟ୍ରିକ୍ ପୋଲ୍ ବି ସବୁ ଭାଙ୍ଗିଛି। ସେଥିପାଇଁ ଏବେ ବାହାରିକି ଦେଖୁଛି ବହୁତ ନଷ୍ଟ ହେଇଛି। ଆମେ ଘରୁ ବାହାରିବା ପାଇଁ ବି ବାଟ ନାହିଁ। ଏମିତି ଇଲେକ୍ଟ୍ରିକ୍ ପୋଲ୍ ଗଛପତ୍ର ଭାଙ୍ଗିଛି, ଟୋଟାଲ ଘରୁ ବାହାରିବା ପାଇଁ ବି ବାଟ ନାହିଁ। ତାକୁ NDRF team ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଆସିକି ଆମକୁ ଟିକେ କ୍ଲିୟର କଲେ ଆମେ ବାହାରକୁ ବାହାରି ପାରିବୁ।
ଆଚ୍ଛା, ବାତ୍ୟାକୁ ହାଲୁକା ନେବା କିଛି ମହଙ୍ଗା ପଡ଼ିଲା କି?
ମହଙ୍ଗା ତ ନିଶ୍ଚିତ ପଡ଼ିଲା। ଏ ଆଗରୁ ଆମେ ବହୁତ ବାତ୍ୟା ୟାସ୍, ଫନି, ହୁଡ଼ୁହୁଡ଼ ସବୁ ଯାଇଛି, କିନ୍ତୁ ଆମେ ଆମର ଏଭଳିଆ କ୍ଷତି କେବେ ଦେଖିନଥିଲୁ। ଆଜି ଯେଭଳିଆ ଆମେ
କ'ଣ କ'ଣ ଭାଇ କ୍ଷତି ହେଇଛି? ଏମିତି କ୍ଷତି କଥା ଭାଇ କହୁଛନ୍ତି, କ'ଣ କ'ଣ କ୍ଷତି ହେଇଛି?
ଏଇ ଇଲେକ୍ଟ୍ରିକ୍ ପୋଲ୍, ଗଛ, ଆଜବେଷ୍ଟର ଘର ଯେଉଁମାନଙ୍କର ଥିଲା, କଞ୍ଚା ଘର, ଚାଳ ଘର ଯେଉଁମାନଙ୍କର ଥିଲା, ସବୁ ଘୁଷୁରି ଯାଇଛି। ଏମିତି ସବୁ କ୍ଷତି ହେଇଛି। ଆଉ ସବୁଠୁ ମାନେ ୟେସ୍ ବାତ୍ୟାଠୁ ବି ଏଠି ବହୁତ
ଧାନ ଗଛ ତ ନ କହିଲେ ଭଲ, ଯାଉ ଏବଂ ଆମର ଯୋଉ ପନିପରିବା ଥିଲା, ଭଲ ମନ୍ଦ ଶାଗ ଗଛ କରିଥିଲା, ସବୁ କିଛି ନାହିଁ।
ପୁରା ଅବସ୍ଥା ଖରାପ ହେଇଯାଇଛି ଧାନ ଗଛର।
ଓକେ, ଶୁଣିଥିଲେ ପ୍ରତିକ୍ରିୟା ଯେ ବାତ୍ୟା ଚାଲିଯାଇ ସତ, କିନ୍ତୁ ବାତ୍ୟା ଯିବା ପରେ ଏବେ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ
ନଭେଶ, ଗତକାଲି ପୁରା ରାତି ତମାମ ଆପଣ ଦୃଶ୍ୟ ଦେଖାଉଥିଲେ ଏବଂ ଯେମିତି ଭାବରେ ଲୁଣାବନ୍ଧକୁ ଟାର୍ଗେଟରେ ରଖାଯାଇଥିଲା ଏବଂ ଲୁଣାବନ୍ଧ ସେପଟରେ ଥିବା ଗାଁ ଗୁଡ଼ିକୁ ଥଇଥାନ ମଧ୍ୟ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। କ୍ଷତିକୁ ଆକଳନ ବର୍ତ୍ତମାନ କରାଯିବ, କେତେ ପରିମାଣର କ୍ଷୟକ୍ଷତି ହୋଇଛି। କିନ୍ତୁ ଗତକାଲି ଯେମିତି ପବନ ଥିଲା, ଆଜି ପବନ କମିଛି ଟିକେ?
ହେଲେ କହିବେ। ଦେଖନ୍ତୁ, ପବନ ଗତକାଲି ଏଇ ସମୟରେ ଯେତିକି ଥିଲା, ଅର୍ଥାତ୍ ଆମେ ଯଦି କହିବା ପିକ୍ ସମୟଟା, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବା ଆରମ୍ଭ ହେଲା, ସେଇ ସମୟରେ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ଏବେ ଆଉ ନାହିଁ। ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ପବନର ମାତ୍ରା ଗତକାଲି ସନ୍ଧ୍ୟାରେ ଯେଉଁଭଳି ଥିଲା ସେଇଭଳି ପବନର ମାତ୍ରା ରହିଛି, ପବନର ବେଗ ରହିଛି, ବର୍ଷା ବି ତୁଆ ତୁଆ ରହିଛି। ଅବଶ୍ୟ ଏ ପବନ ଆଉ କୌଣସି କ୍ଷତି ଘଟେଇ ପାରିବ ନାହିଁ। ଆମେ ପୁଣି ଥରେ ଦେଖାଉଛୁ ଯେଉଁ ବିଦ୍ୟୁତ ଖୁଣ୍ଟ କଥା ଆମେ କହୁଥିଲୁ, ବିଦ୍ୟୁତ ଖୁଣ୍ଟ ଦେଖନ୍ତୁ, ଗଛ ସହିତ ବିଦ୍ୟୁତ ଖୁଣ୍ଟ ରାସ୍ତାରେ ଲୋଟିଛି ଏବଂ ଘର ଅଗଣାରେ ଯେଉଁ ଗଛ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏଗୁଡ଼ିକୁ ରିପେୟାର କରାଯିବ, ବହୁତ ଦିନ ସମୟ ଲାଗିବ ଅବଶ୍ୟ। ପୂର୍ବରୁ ଆପଣ ଜାଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ନେଇଥିଲେ ଏବଂ TPCODL ସହିତ ଟାଟା ପାୱାରର ଯେଉଁ ବିଭିନ୍ନ ବିଭାଗ ରହିଛି, ୱିଙ୍ଗ ରହିଛି, ସେଗୁଡ଼ିକୁ ତାଗିଦ ମଧ୍ୟ କରିଥିଲେ ବାତ୍ୟା ପରେ କେମିତି ଯେତେ ସମ୍ଭବ ହୋଇପାରିବ ଯେ ରିଷ୍ଟୋରେସନ କାମ ହୋଇପାରିବ। ତେଣୁ ଆଶା କରାଯାଉଛି ସେଇ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ବିଭାଗୀୟ ଅଧିକାରୀମାନେ ପ୍ରଥମେ ପହଞ୍ଚିଲା ପରେ କ୍ଷୟକ୍ଷତିର ଆକଳନ
ଏବେ ସବୁଠୁ କଷ୍ଟକର କାମ ହେବ କି ପୁନରୁଦ୍ଧାର କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ। ଆପଣ ଖାସ କରି ଯେଉଁ ଅଞ୍ଚଳରେ କାଲି ରାତିରେ ରହିଥିଲେ, ରିପୋର୍ଟିଂ କରୁଥିଲେ, ସେଠାରୁ ବର୍ତ୍ତମାନ ସ୍ଥିତି ଭିତରେ କ'ଣ ସବୁ ପରିବର୍ତ୍ତନ ହେଲାଣି ଏବଂ କାଲି ଯେହେତୁ ରାତି ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଅଧିକ କିଛି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଥିଲା। ସେଇ ଅନୁପାତରେ ବର୍ତ୍ତମାନର ଚିତ୍ର ସକାଳୁ ସକାଳୁ କ'ଣ ସବୁ ଦେଖିବାକୁ ମିଳୁଛି ନଭେଶ?
ଦେଖନ୍ତୁ, କ୍ଷୟକ୍ଷତି କଥା ଯଦି ଆମେ ତପନ କହିବା, ତେବେ କ୍ଷୟକ୍ଷତି ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ କରି ଆସୁଛି। ଲୋକମାନେ ତ ତାଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ବି ରଖିଲେ ଯେ ଘର ଭାଙ୍ଗିଛି, ଚାଳ ଘର ଭାଙ୍ଗିଛି ଏବଂ ଆଜବେଷ୍ଟସ୍ ଉଡ଼ିଛି। କିନ୍ତୁ ଯେଉଁଭଳି ଆକଳନ ଥିଲା ହେବା ପାଇଁ, ବୋଧହୁଏ ସେଭଳି କ୍ଷୟକ୍ଷତି ଘଟି ନଥାଇପାରେ। ଏଇଟା ତ ପରବର୍ତ୍ତୀ ସମୟ ଜଣାପଡ଼ିବ ଭେରିଫିକେସନ ପରେ ଯେ କେତେ ମାତ୍ରାରେ କ୍ଷତି ଘଟିଛି। କିନ୍ତୁ ଏ ଯେଉଁ ପବନ ଆସିଲା, ବାତ୍ୟା ଆସିଲା ଦାନା, ଏଇଟା ଫୋନି ବାତ୍ୟା ଠାରୁ କମ୍ କହିବା ପ୍ରଭାବଶାଳୀ ଥିଲା, ଏତେ ପ୍ରଭାବ ନଥିଲା। ୟାସ୍ ବାତ୍ୟା ସହିତ ଆକୁ ଆପଣ ଶୁଣିଥିବେ, ନିଜେ ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ତୁଳନା କରିଛନ୍ତି। ୟାସ୍ ଠାରୁ ଟିକେ ଅଧିକା ବେଗରେ ଥିଲା ୟାର ପବନ। ୟାସ୍ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସିଥିଲା ଏବଂ ଇଏ 120ର ଯେଉଁ ରହିଛି ବେଞ୍ଚମାର୍କ ତାକୁ ପାର କରିଛି। ତେଣୁ 100 କିଲୋମିଟର ଭାଇନା, ଆପଣ ରାସ୍ତା ପାର କରି ଆସିଲେ, ବାଇକ୍ ରାସ୍ତା ପଡ଼ିଛି, ରାସ୍ତା ଅଛି ଏବଂ ବାଇକ୍କୁ ଟେକି କରିକି ଆଣିବାକୁ ପଡ଼ିଲା। କେତେ ବାଟ ଆପଣ କେତେ ବାଟ ଆସିଲେ, କେତେଟା ଗଛ ରାସ୍ତା ଦେଖିଲେ ପଡ଼ିଛି?
ଗଛ ତ ଅଛି, ଆଉ କିଛି ନାହିଁ। ଗଛ ସବୁ କରେଣ୍ଟ ଖୁଣ୍ଟି ସବୁ ପଡ଼ିଯାଇଛି। ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ର ଦେଖା ନାହିଁ।
ଆଚ୍ଛା, ଆପଣ କ'ଣ ଯାଇଥିଲେ କୋଉଠି, ଘରକୁ ଫେରୁଛନ୍ତି ନା ଏଇ କାମ?
ଆମେ ଯାଇଥିଲୁ ଆମ ବୋଟ୍ ଦେଖିବାକୁ।
ଆଚ୍ଛା, ବୋଟ୍ ଗୁଡ଼ିକର ଅବସ୍ଥା କେମିତି କ'ଣ ସବୁ ଅଛି?
ବୋଟ୍ ତ ଆମେ ତ ଯାଇପାରିଲୁନୁ, ଗଛ ପଡ଼ିଛି, ଆମେ ତ ଯାଇପାରିଲୁନୁ, ଫେରିକି ଆଇଲୁ।
ହଁ, ଚିନ୍ତା ରହୁଛି ବୋଟ୍କୁ ନେଇକି?
ହଁ, ବହୁତ ଚିନ୍ତା ଅଛି ନା।
ବୋଟ୍କୁ ନେଇକି ଚିନ୍ତା ରହିଛି ଏବଂ ଯଦି ଆମେ କହିବା ସେ ବୋଟ୍ ସେମାନଙ୍କର ଗୁଜୁରାଣ ମେଣ୍ଟାଏ, ବୋଟ୍କୁ ନେଇକି ସେମାନେ ଚଳନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଗୋଟିଏ ପରିବାର ନୁହେଁ ବରଂ 4-5ଟି ପରିବାରର ପ୍ରତିପୋଷଣ ଏଇ ବୋଟ୍ ଯୋଗୁଁ ହୋଇଥାଏ। ମାଛ ଧରିଲେ ସେମାନେ ପରିବାର ପ୍ରତିପୋଷଣ କରିବେ।
ଆଚ୍ଛା, ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ଅଞ୍ଚଳବାସୀ ସେମାନେ ବାତ୍ୟା ଦେଖନ୍ତି, ସମୁଦ୍ରର ଉଚ୍ଚ ଜୁଆର ଦେଖନ୍ତି, ତା ଭିତରେ ଚିନ୍ତା ବି ଘାରିଥାଏ। ସେସବୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥାଏ, ଯେମିତି ଏଥର ବି ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି ନଭେଶ। କିନ୍ତୁ ତା ଭିତରେ ଯେତେବେଳେ ଆମେ ଗଛ, ବିଦ୍ୟୁତ ଖୁଣ୍ଟର କ୍ଷୟକ୍ଷତି ସହ ତା ଭିତରେ ଆମେ ଯେତେବେଳେ ଘର ନଷ୍ଟ ହେବାର ଖବର କଥା କହୁଛେ, ଛପର ଉଡ଼ିଯିବାର ଖବର କଥା କହୁଛେ, ସେମିତି ଏ ଗାଁରୁ କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଯାହାକି ମନକୁ କଷ୍ଟ ଦେବ କିମ୍ବା ଆହୁରି ଅଧିକ ଛାତିରେ ଛନକା ପଶେଇବ କିମ୍ବା ସେମାନଙ୍କ ଭିତରେ କେତେ କଷ୍ଟ ଅଛି, ସେମାନଙ୍କ ଭିତରେ କେତେ ବେଦନା ଅଛି ତାକୁ ବୟାନ କରିବ। ଆଉ ଟିକେ କିଛି ଦୃଶ୍ୟ।
ବିଲକୁଲ ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖିବା ପାଇଁ ଆହୁରି ଆଗକୁ ଆଗକୁ ଭିତରକୁ ଯାଉଛୁ ଏବଂ ପ୍ରଥମ ଥର ଲାଗି କୌଣସି କ୍ୟାମେରା ଟିମ୍ ଏଠିକି ପହଞ୍ଚିଛି, କାରଣ ବାତ୍ୟାର ପ୍ରଭାବ ଅଳ୍ପ କିଛି ସମୟ ତଳେ ଶେଷ ହୋଇଛି। ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହିଲା, ନଷ୍ଟ ହୋଇଛି, କିନ୍ତୁ ଆମେ ଯାହା ବାସ୍ତବିକ ଦେଖୁଛୁ ଚାଳ ଘର ଗୁଡ଼ିକ ସେମାନେ ପୂର୍ବରୁ ମଜବୁତ କରି ବାନ୍ଧି ଦେଇଥିଲେ। ବିଶେଷ କିଛି କ୍ଷତି ଚାଳ ଘର ଗୁଡ଼ିକୁ ନେଇକି ଆପାତତଃ ଏପର୍ଯ୍ୟନ୍ତ ହୋଇନାହିଁ, ହୁଏତ ଆଗକୁ ଏ କ୍ଷତିଟା ସାମ୍ନାକୁ ଆସିପାରେ। ଗୋଟେ ଦୋକାନ ଥିଲା, ବୋଧହୁଏ ଏଇଟା ଗୋଟେ ଚା ଦୋକାନ ଥିଲା ଏବଂ ଦୋକାନଟିର ଅବସ୍ଥା ଦେଖନ୍ତୁ, ତାହା ଭାଙ୍ଗି ଯାଇଛି ଏବଂ ଗୋଟେ ଗଛ ଥିଲା ଏଇ ସାଇଡ଼୍ରେ ଏବଂ ଗଛଟା ମଧ୍ୟ ଦୋକାନ ଉପରେ ପଡ଼ିଲା ଫଳରେ ଦୋକାନ ଗୋଟେ ଗାଡ଼ି ଉପରେ ରହିଥିଲା। ବୋଧେ ଏଇଟା ଗୋଟେ ଅସ୍ଥାୟୀ କୌଣସି ବିକ୍ରୟ କେନ୍ଦ୍ର ଥିଲା ଏବଂ ତାର ଅବସ୍ଥା ଦେଖନ୍ତୁ, ଗୋଟେ ବହୁତ ବଡ଼ ଗଛ ଏଇ ଦୋକାନ ବା ଅସ୍ଥାୟୀ ଦୋକାନ ଉପରେ ପଡ଼ିବା ପରେ ଦୋକାନଟି ତ ନଷ୍ଟ ହୋଇଛି, ଘରଟି ପଡ଼ିବା ଫଳରେ ଏ ବୁଢ଼ୀ ମାଉସୀଙ୍କର ଚାଳ ଘର ଥିଲା, ସେ ଚାଳ ଘର ଉପରେ ପଡ଼ିଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବଂ ଏଇ ଯେଉଁ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଣ୍ଟେନସନ୍ ଏଇ କେତେ ଇଣ୍ଟେନ୍ସିଫାଏ ଥିଲା ଏଇ ଯେଉଁ ବାତ୍ୟା। ଏବଂ ସବୁଠୁ ବଡ଼ କଥା ରହୁଛି ବନ୍ଦିତା, ଏଇଥିପାଇଁ କି ରାଜ୍ୟ ସରକାର କହୁଥିଲେ ଯେ ଘର ଛାଡ଼ିକି ଚାଲିଯାଆନ୍ତୁ, ଅନ୍ୟଥା କାହାର ଅଭିପ୍ରାୟ ନାହିଁ ଲୋକମାନଙ୍କୁ ବେଘର କରିବା ପାଇଁ, କେହି ଚାହାନ୍ତି ନାହିଁ ଲୋକ ତାଙ୍କ ଘର ଛାଡ଼ିକି ଯାଆନ୍ତୁ। ଏଇଠି କାରଣ ପାଇଁ କି, କାରଣ ଯଦି ଏଠି ଲୋକ ବାକ ଥାନ୍ତେ, ଏବେ ଲୋକ ତ ବାତ୍ୟା ସ୍ଥଳରୁ ଘରକୁ ଆସିଛନ୍ତି, ଯଦି ଲୋକ ଥାନ୍ତେ ତେବେ ତାଙ୍କର କ୍ଷୟକ୍ଷତି ଘଟିଥାନ୍ତା। ଏବେ ଗଛ କଟିବା ଆରମ୍ଭ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସେମାନଙ୍କର ଉଦ୍ୟମ ନିଜ ନିଜ ଘରକୁ ପ୍ରଥମେ କେମିତି ସଜାଡ଼ିବେ। ଆମେ ଟିକେ ଗାଁର ଆଗକୁ ଯିବା।
ଠିକ କଥା ନବେଶ, ଆପଣ ଯୋଉ କଥା କହୁଛନ୍ତି, ଗ୍ରାଉଣ୍ଡରୁ ଏ କ୍ଷୟକ୍ଷତି ଦେଖିବା ପରେ ଏଥିରୁ ଅନୁମାନ କରି ହେଉଛି କି ପୂର୍ବ ସତର୍କତା କେତେ ଜରୁରୀ ଏବଂ ସେଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିଲା। ନବେଶ, ଆମେ ଫେରୁଛୁ ଆପଣଙ୍କ ସହିତ, ଆଉ କିଛି ସମୟ ଭିତରେ ଯୋଡ଼ି ହେଉଛୁ। ଯୋଉ ଚିତ୍ର କାଲି ରହିଥିଲା ଭୟଙ୍କର ଚିତ୍ର, ରାତି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଦାନାର ଲ୍ୟାଣ୍ଡଫଲ୍ର ଏ ଦୃଶ୍ୟ ନମ୍ବର 1, ଭିତରକନିକା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ଦାନା, ସେତେବେଳେ କେତେ ମାତ୍ରାରେ ପବନ ବହୁଥିଲା, କେତେ ମାତ୍ରାରେ ବର୍ଷା ହେଉଥିଲା, ତାର ସମୟର ଚିତ୍ର ବା ସେ ସମୟର ପ୍ରଭାବ କ'ଣ ରହିଥିଲା ସେଠାକାର ଅଞ୍ଚଳର, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟି ଗୋଟି କରି ଦୃଶ୍ୟ ଆମେ ରାତି ସାରା ଆପଣଙ୍କ ପାଖରେ ପହଞ୍ଚାଇଛୁ। ଆମର ରିପୋର୍ଟର ମାନେ ଗ୍ରାଉଣ୍ଡରୁ ଆପଣଙ୍କ ନିକଟରେ ସମସ୍ତ ସୂଚନା ପହଞ୍ଚାଉଥିଲେ। ସେ ସମୟରେ ସେଠାକାର ଦୃଶ୍ୟ କ'ଣ ଥିଲା ଆମର କ୍ୟାମେରାମ୍ୟାନ୍ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି। ଇଏ ଦୃଶ୍ୟ ନମ୍ବର 1, ଭିତରକନିକା ନିକଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହୁଥିବା ନେଇ ପୂର୍ବାନୁମାନ କରାଯାଇଥିଲା, ଠିକ୍ ସେୟା ହିଁ ହେଲା। ଭିତରକନିକା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ଇଏ ପବନ ଏତେ ମାତ୍ରାରେ ହେଉଥିଲା କି ବର୍ଷାର ପାଣି ଉଡ଼େଇ ନେଉଥିଲା ଏବଂ ଗଛ ଡାଳପତ୍ର ଭାଙ୍ଗିଛି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଧୀରେ ଧୀରେ।
ବିଲକୁଲ, ତା ଭିତରେ ଦାନାର ଲ୍ୟାଣ୍ଡଫଲର ଯେତେବେଳେ ପୁରା ପ୍ରକ୍ରିୟା ଉପରେ ଆମେ ନଜର ରଖିଛେ, ଗତକାଲିଠାରୁ ହିଁ ଆପଣ ନନଷ୍ଟପ୍ କଭରେଜ ଦେଖୁଥିଲେ ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ଦୃଶ୍ୟ ନମ୍ବର 2, ଯାହା ମନରେ ଚିନ୍ତା ପ୍ରକଟ, ମନରେ ଚିନ୍ତା ପୁରଉଛି ଏଇଥିପାଇଁ, କାରଣ ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗାକୁ ସାହାରା କରିଥାନ୍ତି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ, ସେମାନେ କେମିତି ତାଙ୍କ ଡଙ୍ଗାକୁ ସୁରକ୍ଷିତ ରଖିବେ ସେ ନେଇକି ରାତି ସାରା ଚିନ୍ତାରେ ରହିଥିଲେ। କିଛି ଏମିତି ଦୃଶ୍ୟ ବି ସାମ୍ନାକୁ ଆସିଲା। ଏ ଭିତରକନିକାର ଦୃଶ୍ୟ ହିଁ ତାହା ବୟାନ କରୁଛି ଯେ ଲୋକମାନେ କେତେ ବ୍ୟତିବ୍ୟସ୍ତ ସେମାନଙ୍କର ଜୀବିକାକୁ ନେଇ, ଜୀବିକାକୁ ଭଲରେ କିପରି ରଖିପାରିବେ, କୌଣସି କ୍ଷତି ଯେମିତି ସେମାନଙ୍କର ଡଙ୍ଗାର ନ ହେବ, ଡଙ୍ଗାରେ ପାଣି ପଶିବନି, ଡଙ୍ଗା ଭାଙ୍ଗିବନି, ସେଥିପାଇଁ ସେମାନେ ଏତେ ଯତ୍ନବାନ ଯେ ପ୍ରଶାସନର ବାରମ୍ବାର କହିବା ସତ୍ତ୍ୱେ ବି, ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବି ସେମାନେ ରାତି ଅଧରେ ପହଞ୍ଚିଥିଲେ ନିଜ ଡଙ୍ଗା ନିକଟରେ ଏବଂ ଡଙ୍ଗାକୁ ପୁରାପୁରି ଚେଷ୍ଟା କରିଥିଲେ ସୁରକ୍ଷିତ ରଖିବା ପାଇଁ। କେମିତି ତାକୁ ଭଲକରି ବାନ୍ଧି ହେବ, କେମିତି ତା ଭିତରେ ଥିବା ପାଣିକୁ ବାହାର କରିହେବ, କେମିତି ଡଙ୍ଗାଟି ପବନର ଏତେ ମାଡ଼ରେ, ଯେତେବେଳେ 120 କିଲୋମିଟରରୁ ଅଧିକ ବେଗରେ ପବନ ରହୁଛି ଭିତରକନିକାରେ, ସେ ପବନର ମାଡ଼ରୁ ଡଙ୍ଗାଟି ତାଙ୍କର ସୁରକ୍ଷିତ ରହିପାରିବ, ସୁରକ୍ଷିତ କରି ଡଙ୍ଗାକୁ ବାନ୍ଧୁଥିଲେ। କେମିତି ଡଙ୍ଗା ଭିତରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ବିଶେଷ କରି ଡଙ୍ଗାରେ କୌଣସି ପ୍ରକାର ଅସୁବିଧା ନ ହୁଏ, ଯାହାକୁ ନେଇକି ସେମାନେ ପରିବାର ପ୍ରତିପୋଷଣ କରନ୍ତି, ଯାହାକୁ ନେଇ ବ୍ୟବସାୟ କରନ୍ତି, ତାହା କିଛି କ୍ଷତିଗ୍ରସ୍ତ ନ ହୁଏ, ତା ଉପରେ ନଜର ଥିଲେ।
ଦୃଶ୍ୟ ନମ୍ବର 3 ଅଧିକ ଚିନ୍ତା ବଢ଼ାଇଥିଲା ବନ୍ଦିତା, ଯେତେବେଳେ ଆମର ପ୍ରତିନିଧି ସତ୍ୟଜିତ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ ଏବଂ ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଦର୍ଶକମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇଥିଲେ କି ଭିତରକନିକା ନିକଟରେ ହିଁ ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ସତ୍ୟଜିତ ସେଠୁ ରିପୋର୍ଟିଂ କରୁଥିଲେ, ଏତେ ମାତ୍ରାରେ ପବନ ବହିଲା କି ଯୋଉ ଜାଗାରେ ସେ ଛିଡ଼ା ହୋଇଥିଲେ ସେଠି ଛିଡ଼ା ହେବା ମଧ୍ୟ ସମ୍ଭବପର ନଥିଲା। ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ କଏଦ ହେଇଥିବା ଏ ଦୃଶ୍ୟ କି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସମୟରେ କେତେ ପ୍ରଭାବ ରହିଥିଲା। ଯେଉଁମାନେ ଆକୁ ଅଣଦେଖା କରୁଥିଲେ, ଯେଉଁମାନେ କହୁଥିଲେ କି ଏହାର ପ୍ରଭାବ ହୁଏତ ସେତେଟା ପଡ଼ି ନପାରେ, କିନ୍ତୁ ଯୋଉ ଜାଗାରେ ଏହାର ପ୍ରଭାବ ପଡ଼ିଛି ସେଠାକାର ଅଞ୍ଚଳବାସୀ, ସେଠାକାର ଉପସ୍ଥିତ ଥିବା ଲୋକମାନେ ହିଁ ଅନୁଭବ କରିଛନ୍ତି ଏହାର ଭୟାବହତା କାଲି ରାତିରେ କେତେ ଥିଲା। ଏ ଦୃଶ୍ୟ ନମ୍ବର 3, ଭିତରକନିକା ନିକଟରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିଲା, ସେତେବେଳେ ଲାଇଭ୍ ରିପୋର୍ଟିଂ କରୁଥିବା ସମୟରେ ସତ୍ୟଜିତ କିଭଳି ଦୋହଲି ଯାଉଥିଲେ ଏବଂ ଛିଡ଼ା ହେବା ମଧ୍ୟ ସମ୍ଭବପର ହେଉନଥିଲା। ସେ କ୍ୟାମେରା ସାମ୍ନାରେ ଛିଡ଼ା ହୋଇ ଯେତେବେଳେ ଆପଣଙ୍କ ନିକଟରେ ଖବର ପହଞ୍ଚାଉଥିଲେ, ସେତେବେଳେ ପବନର ଝଟକା ତାଙ୍କୁ ଠେଲି ଦେଉଥିଲା ଏବଂ ବର୍ଷା ପବନ ଏତେ ଜୋରେ ହେଉଥିଲା କି ସେ କ୍ୟାମେରା ସାମ୍ନାରେ ଛିଡ଼ା ହେବା ମଧ୍ୟ ସମ୍ଭବ ହୋଇନଥିଲା। ଏବଂ ତଥାପି ସେ ସେଠାରୁ ଆପଣଙ୍କୁ ବାତ୍ୟାର ଭୟାବହତା, ବାତ୍ୟାର ପ୍ରଭାବ ନେଇ ସୂଚନା ଦେଉଥିଲେ। ରାତି ସାରା ଆପଣମାନେ ଏ ବାବଦରେ ଅପଡେଟ୍ ମଧ୍ୟ ହେଉଥିଲେ, ଏ ବାବଦରେ ଖବର ମଧ୍ୟ ଦେଖିପାରୁଥିଲେ। ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଲ୍ୟାଣ୍ଡଫଲ୍ ଯେତେବେଳେ ହେଲା, ସେତେବେଳେ ପ୍ରଥମ ସୂଚନା ଆମର ରିପୋର୍ଟରଙ୍କ ଜରିଆରେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇଲୁ। ଗ୍ରାଉଣ୍ଡରେ ଆମର ରିପୋର୍ଟରମାନେ ଲଗାତାର ରାତି ସାରା ଉଜାଗର ରହି ବାତ୍ୟାର ଟିକନିକ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଥିଲେ।
ତା ଭିତରେ ଦୃଶ୍ୟ ନମ୍ବର 4 ଆସୁଛି ସେ ସମାନ ଭିତରକନିକାରୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ସେଇ ସମୟରେ ପବନର ବେଗ କେମିତି ଥିଲା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ହବାଳିଖଟି ନିକଟରେ। ବାତ୍ୟାର ବେଗ, ପବନ, ତା ସହିତ ଏ ଗଛ ଗୁଡ଼ିକ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ 120 କିଲୋମିଟର ହୁଏତ ତାଠୁ ବହୁତ ଅଧିକ ଥିଲା ଏ ବେଗ। ଏବଂ ଅନ୍ୟପକ୍ଷରେ ଆପଣ ସମୁଦ୍ରର ଜୁଆରକୁ ଦେଖନ୍ତୁ, ସମୁଦ୍ରର ପାଣିକୁ ଦେଖନ୍ତୁ, କେତେ ଉଚ୍ଚରେ ସମୁଦ୍ର ପାଣି ମାଡ଼ି ଆସୁଛି ଉପକୂଳ ଆଡ଼କୁ, ମାଡ଼ ହେଉଛି ଡଙ୍ଗାରେ, ମାଡ଼ ହେଉଛି ଉପକୂଳରେ। ଏବଂ ଏ ଦୃଶ୍ୟ ବି ମନରେ ଚିନ୍ତା ଆଣୁଛି କି ଯେ ଲଗାତାର ଭାବରେ ଯେମିତି ଭାବରେ ରାତିରେ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ 2 ଘଣ୍ଟା ଜାରି ରହିବ, କିନ୍ତୁ ଭିତରକନିକାରେ ଯେତେବେଳେ ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରର ଦୃଶ୍ୟ ଦେଖାଉଛୁ। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ନମ୍ବର 4, ତାହା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖୁଛୁ ଭିତରକନିକାର ସମୁଦ୍ର କୂଳ ଅଞ୍ଚଳର ସ୍ଥିତି, ଯାହା ଉପରେ ନଜର ରଖାଯାଇଥିଲା। ପବନର ବେଗ କେତେ ଅଧିକ ଥିଲା ସେହି ସମୟରେ, ସମୁଦ୍ରର ଜୁଆର କେମିତି ଥିଲା, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପାଖରେ ଯିଏ ଥିବ, କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ନମ୍ବର 3ରେ ଦେଖୁଥିଲେ ସହଯୋଗୀ ସତ୍ୟଜିତ କେମିତି ଲାଇଭ୍ ରିପୋର୍ଟିଂ ସମୟରେ ହଇରାଣ ହୋଇଥିଲେ ଏବଂ ବର୍ତ୍ତମାନ ସେମିତି କିଛି ଦୃଶ୍ୟ ଭିତରକନିକାରୁ।
ଠିକ ସେଇ ଭିତରକନିକାର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗଛ ବହୁତ ମାତ୍ରାରେ ଭାଙ୍ଗିଛି, କାରଣ ପୂର୍ବରୁ ବାରମ୍ବାର କୁହାଯାଉଥିଲା କି ପବନ ସମୟରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, କିନ୍ତୁ ଏ ରାତି ସମୟର ଚିତ୍ର ଜମା ବି ପରିବେଶ ଶାନ୍ତ ନଥିଲା, କାରଣ ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ଯେତେବେଳେ ତାର ତାଣ୍ଡବ ରଚୁଥିଲା, ସେତେବେଳେ ପ୍ରକୃତିର ଇଏ ବିପର୍ଯ୍ୟୟ, ପ୍ରକୃତିର ଏ କରାଳ ରୂପ ସମସ୍ତେ ଦେଖିଛନ୍ତି। ଟିଭି ଜରିଆରେ ଆପଣଙ୍କ ପାଖରେ ଆମେ ଏ ଚିତ୍ର ପହଞ୍ଚାଇଥିଲୁ କି ପବନ ଯେତେବେଳେ ଖୁବ ଜୋରରେ ହେଉଥିଲା, ସେତେବେଳେ ଗଛ ଗୁଡ଼ିକ କେମିତି ପ୍ରବଳ ପବନରେ ଏପଟ ସେପଟ ହେଉଥିଲା ଏବଂ କିଛି ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାର।